ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ତ ବହୁତ ଦିନ ପରେ ଆମର କ୍ଲାସ୍ ହେଉଛି। ପିଲାମାନେ ସମସ୍ତେ ଖୋଜୁଥିଲେ, ମ୍ୟାଡ଼ାମ୍ କୁଆଡ଼େ ଗଲେ, ମ୍ୟାଡ଼ାମ୍ କୁଆଡ଼େ ଗଲେ? ମ୍ୟାଡ଼ାମ୍ ଅଛନ୍ତି। ଆକ୍ଚୁଆଲି ଆମର କ'ଣ ହେଇଛି, ମକ୍ ଟେଷ୍ଟ ଲଞ୍ଚ କରାହେଇଥିଲା। ତ ମକ୍ ଟେଷ୍ଟ ଏଇଟା ଆମ ପାଇଁ ଟିକେ ଫାର୍ଷ୍ଟ ଟାଇମ୍ ଥିଲା, ଯେଉଁଥିପାଇଁ କି ଆଗରୁ ଆମେ କୋଶ୍ଚିନ୍ ଟିକେ ମାନେ ରେଡ଼ି କରିନଥିଲୁ। ରେଡ଼ି କରିକି ଦେଲା ବେଳକୁ ଏସବୁ ଟିକେ ଟାଇମ୍ ଟେକିଂ ଲାଗୁଛି। ତ ନେକ୍ସଟ ଟାଇମ୍ ଯାହା ବି କିଛି ହେବ, ତା ପୂର୍ବରୁ ଆମେ ରେଡ଼ି କରିଦେଇଥିବୁ। ତ ସେସବୁରେ ଟିକେ ଟାଇମ୍ ପଳାଉଛି। ତ ଏବେ ସମସ୍ତଙ୍କ ଡିମାଣ୍ଡକୁ ରକ୍ଷା କରିବା ପାଇଁ, ମୁଁ ପଢ଼େଇବା ପାଇଁ ବି ମୁଁ ଚାହୁଁଥିଲି, ଯେଉଁଥିପାଇଁ କି ମୁଁ ମକ୍ ଟେଷ୍ଟ ଆଗରୁ ସେଡ୍ୟୁଲ୍ କରିଦେଇକି ରଖିଦେଇଛି ବାକି କିଛି ଦିନ ପାଇଁ ବି। ତ ଆରାମସେ ମୁଁ ଏବେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବି। ତ ଆଉ ବାକି ବି 2-3 ଦିନ ହେଲା ବି ମୁଁ ମଣ୍ଡେରୁ ଭିଡ଼ିଓ ବନେଇବି ବୋଲି ଭାବୁଥିଲି, କିନ୍ତୁ ଦେହ ଏତେ ହିଁ ଖରାପ ଥିଲା, ମୁଁ ତ ଏବେ ବି ନିଶ୍ୱାସ ଠିକ୍ସେ ଆକ୍ଚୁଆଲି ନେଇପାରୁନି, ମାନେ ସରି, ପ୍ରଶ୍ୱାସ ନେଇପାରୁନି। ଫିର୍ ବି ଲାଗୁଛି କି ନାଇଁ, ପିଲାମାନେ ଏତେ ଡିମାଣ୍ଡ କରୁଛନ୍ତି, ଡିମାଣ୍ଡ ତ ନାହିଁ, ତାଙ୍କର ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ କ୍ଲାସ୍ ଆଣିବା କଥା। ତ ମ୍ୟାଡ଼ାମ୍ କୁଆଡ଼େ ବି ଯାଇନାହାନ୍ତି, ଅଛନ୍ତି। ଆଉ ଏବେଠୁ ତୁମ ପାଇଁ କ୍ଲାସ୍ ବି ଆସିବ ହେଲା। ଓଡ଼ିଶା ଜିକେର କିଛିଟା ସେସନ୍ ଆମେ ନେଇକି ଆସିବା। ପିଲାମାନେ ବହୁତ କହୁଛନ୍ତି, ମ୍ୟାମ୍, ମକ୍ ଟେଷ୍ଟରେ ଓଡ଼ିଶା ଜିକେର କୋଶ୍ଚିନ୍ ପକାନ୍ତୁ। ପାଞ୍ଚ ଛଅଟା କୋଶ୍ଚିନ୍ ଦିଆହେଉଛି, ତାକୁ ଛାଡ଼ିକି ବି ମୁଁ ସେସନ୍ ନେଇକି ଆସିବି ହେଲା। ଯାହା ତ ଦୁଇଟା ସେସନ୍ ମ୍ୟାରାଥନ୍ ହେଇଥିଲା ଫାୟାରମ୍ୟାନ୍ରେ, ସେସବୁ ତୁମେ ଦେଖିଦେବ। ତାକୁ ଛାଡ଼ିକି ଆଉ ଦୁଇ ତିନିଟା ସେସନ୍ ମୁଁ ନେଇକି ଆସିବି ଓଡ଼ିଶାର ଡିଷ୍ଟ୍ରିକ୍ଟମାନଙ୍କ ଉପରେ ଆଉ ଓଡ଼ିଶାର ଷ୍ଟାଟିକ୍ ଜିକେ। ତ ସେସବୁ ବି ଆମେ ପଢ଼ିବା। ତ ଆଜିର ସେସନ୍ରେ ଆମେ କ'ଣ ପଢ଼ିବା? ଆଜିର ସେସନ୍ରେ ଯେମିତିକି ସାଇନ୍ସର ଆମର ମ୍ୟାରାଥନ୍ ଅଛି, ଆଉ ଏଠି ଟୋଟାଲ୍ ଆମେ 40ଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ କେମିଷ୍ଟ୍ରିର ପଢ଼ିବା। ଆଉ କେମିଷ୍ଟ୍ରିର ଆମେ ଏମିତି କୋଶ୍ଚିନ୍ ଡିସ୍କସନ୍ କରିବା ଯେଉଁଟାକି ତୁମର ରିପିଟେଡ୍ ଏକ୍ଜାମ୍ରେ ଆସେ। ବହୁତ ଇଜି ଇଜି ଷ୍ଟାର୍ଟ କରିବା, ଆଉ ଯେଉଁଟାକି ବହୁତ ରିପିଟେଡ୍ କୋଶ୍ଚିନ୍ ଆସେ। ଏଇସବୁ ତୁମେ ବିଲକୁଲ ବି ଏକ୍ଜାମ୍ରେ ଆସିଲେ ଛାଡ଼ିବା କଥା ନାହିଁ। ତ ସେଇଠୁ ଆମେ ଆଜି ଷ୍ଟାର୍ଟ କରିବା। ତ ଚାଲ, ବେଶୀ ନ କଥାବାର୍ତ୍ତା ହେଇକି କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର, ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି। ରୁହ, କଲର୍ଟା ଟିକେ ଚେଞ୍ଜ କରିଦେବା, ହ୍ୱାଇଟ୍ରେ ଲେଖା ହେଇଛି ନା, ଠିକ୍ ଏଇ କଲର୍ଟା ଥାଉ। ହଉ, ଦେଖ, ଦେଇଛି, which of the following is the lightest metal? Lightest metal ବୋଲି ଆମର କାହାକୁ କୁହାଯାଏ ବୋଲି କହିଛି। ଲାଇଟେଷ୍ଟ ମାନେ କ'ଣ କି ବହୁତ ହାଲୁକା, ବହୁତ ହାଲୁକା, ଯାହାର କି ମାସ୍, ଯେଉଁ ଆଟମିକ୍ ମାସ୍ କୁହାଯାଏ, ଆଟମିକ୍ ମାସ୍ରେ ତୁମର ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ନମ୍ବର ଥାଏ। ତ ଆଟମିକ୍ ମାସ୍ ବହୁତ କମ୍ ଥିବ। ଯେମିତିକି ମୁଁ କହିବି, ଏକ୍ଜାମ୍ପଲରେ ତୁମର ଆସିବ ହାଇଡ୍ରୋଜେନ୍। ଆମର ପିରିୟଡ଼ିକ୍ ଟେବୁଲ୍, ପର୍ଯ୍ୟାୟ ସାରଣୀ ଯେଉଁ ଅଛି, ତାର ପ୍ରଥମ ଏଲିମେଣ୍ଟ କ'ଣ ଅଛି? ହାଇଡ୍ରୋଜେନ୍ ଅଛି, H11। ତ ପ୍ରୋଟୋନ୍ 1 ଆଉ ତାର ମାସ୍ ନମ୍ବର ବି ହେଉଛି କେତେ? 1। ତ ଏଇଟା ଏତେ କମ୍, ତାର ଯେଉଁ ଆଟମିକ୍ ମାସ୍ ଅଛି ବହୁତ କମ୍ ଅଛି, ସେଥିପାଇଁ ଏଇଟା କ'ଣ? ଲାଇଟ୍। ତାପରେ କ'ଣ ଆସିବ? ହିଲିୟମ୍, He, helium ଆସିବ। ହାଇଡ୍ରୋଜେନ୍, ହିଲିୟମ୍। ତାପରେ ନେକ୍ସଟ କ'ଣ ଆସିବ? ହିଲିୟମ୍ ପରେ ଆସିବ ତୁମର ଲିଥିୟମ୍। 3 ନମ୍ବରରେ ଆମର ଅଛି ଲିଥିୟମ୍। ୟାର ଆଟମିକ୍ ନମ୍ବର କେତେ? 3 ନମ୍ବରରେ ଅଛି। ତ ଇଏ ହେଉଛି ତୁମର କ'ଣ? ଥାର୍ଡ ଲାଇଟେଷ୍ଟ ମେଟାଲ, ଥାର୍ଡ। କିନ୍ତୁ ଦେଖ ତ, ଏଇଠି ହାଇଡ୍ରୋଜେନ୍, ହିଲିୟମ୍ କିଛି ବି ଅପସନରେ ଦେଇନି। ଯଦି ତୁମକୁ ହାଇଡ୍ରୋଜେନ୍ କିମ୍ବା ହିଲିୟମ୍ ଦେଇଥାନ୍ତା, ତ ଆନ୍ସର ବି ସେଇଟା ହେଇଥାନ୍ତା। ତ ଏଇଠି କ'ଣ ହେବ ଆମର ଆନ୍ସର? ଆନ୍ସର ହେବ ଲିଥିୟମ୍। ଲିଥିୟମ୍ ହେଉଛି ସବୁଠୁ ଲାଇଟେଷ୍ଟ ମେଟାଲ। ଏତିକି ଜାଣିହେଲା? ଇଏ ହେଲା ତୁମର ଥାର୍ଡ ନମ୍ବର ଲାଇଟେଷ୍ଟ ମେଟାଲ। ତାପରେ ମୁଁ ଯଦି କହିବି ଲାଇଟେଷ୍ଟ ଗ୍ୟାସ୍, ଆମର ଲାଇଟେଷ୍ଟ ଗ୍ୟାସ୍ ବୋଲି କାହାକୁ କୁହାଯାଏ? କ'ଣ ହେବ ଆନ୍ସର? ଲାଇଟେଷ୍ଟ ଗ୍ୟାସ୍ ବୋଲି କାହାକୁ କୁହାଯାଏ? ହାଇଡ୍ରୋଜେନ୍। ଲାଇଟେଷ୍ଟ ଗ୍ୟାସ୍ ହେଉଛି ଆମର ହାଇଡ୍ରୋଜେନ୍। ଯେମିତି ମୁଁ କହିଲି ଲାଇଟେଷ୍ଟ ମେଟାଲ ବି ହେଲା ହାଇଡ୍ରୋଜେନ୍, ସେମିତି ଲାଇଟେଷ୍ଟ ଗ୍ୟାସ୍ ବି ଆମର ହେଉଛି କ'ଣ? ହାଇଡ୍ରୋଜେନ୍। ତ ଏଇଟାକୁ ମନେ ରଖିଥିବ, ଲାଇଟେଷ୍ଟ ଗ୍ୟାସ୍ ହେଲା ହାଇଡ୍ରୋଜେନ୍ ଆଉ ଲାଇଟେଷ୍ଟ ମେଟାଲ ହେଲା ଆମର କ'ଣ? ଲିଥିୟମ୍। ଏଇ ଦୁଇଟା ବି ଅପସନ୍ ଥିଲେ ସିଏ ବି ହେଇପାରିଥାନ୍ତା। ଏତିକି ଜାଣିଗଲା ଲାଇଟେଷ୍ଟ ମେଟାଲ। ଆଉ ମେଟାଲ ମାନେ ତ ସମସ୍ତେ ଜାଣିଥିବ, ମେଟାଲ ମାନେ ହେଲା କ'ଣ? ତମର ଧାତୁ। ଧାତୁ, ଓଡ଼ିଆରେ କୁହାଯାଏ ଧାତୁ, ଯାହାର କି ତନ୍ୟତା, ନମନୀୟତା, ମାନେ ମେଲିବିଲିଟି ଥିବ, ମେଲ୍ଟ ହେଇପାରୁଥିବ ଇଜିଲି, ତାର କରିକି ତାକୁ ଲମ୍ବା କରି ହେଉଥିବ। ତାପରେ ଆଉ କ'ଣ ଥିବ? ଧାତୁ ଚକଚକ କରିବ, ଏଇସବୁ ଏସିଡ୍ ବେସ୍ ରିଆକ୍ସନ୍ କରିବ। ତ ଇଏ ହେଲା ତୁମର ଧାତୁ। ଏତିକି ଜାଣି ହେଲା। ତ ଧାତୁ ଭିତରେ, ମେଟାଲ ଭିତରେ ବହୁତ ସାରା ମେଟାଲ ଅଛି। ସେ କହୁଛି କେଉଁ ମେଟାଲଟା ସବୁଠୁ ଲାଇଟେଷ୍ଟ? ତ ଆନ୍ସର ହେବ ଲିଥିୟମ୍, ଯାହାର କି ସିମ୍ବଲ ହେଉଛି କ'ଣ? Li। 3 number atomic ତୁମର ଯେଉଁ ସିରିଜ୍ ଆସୁଛି, ସେଠି କେତେ ନମ୍ବର ଆସୁଛି? 3 ନମ୍ବରରେ ଆସୁଛି। ଏତିକି ଜାଣିହେଲା। Next, the most important ore of aluminium. ଦେଖ, ଏଇଠି ଗୋଟେ ଟର୍ମ ଆସିଲା ଓର୍। ଓର୍ ମାନେ କ'ଣ? ଓର୍ ମାନେ ଗୋଟେ ଥାଏ ଓର୍ ଆଉ ଗୋଟେ ଥାଏ ଏଲୟ। ଓର୍ ମାନେ ହେଉଛି କ'ଣ? ଖଣିଜ ପଥର। ତାକୁ ତୁମେ ଯଦି ଓଡ଼ିଆରେ କହିବ ଖଣିଜ ପଥର। ଇଏ ସବୁ କ'ଣ? ଗୋଟେ ଖଣିଜ ପଦାର୍ଥ ଗୁଡ଼ା। ଯେମିତିକି ମୁଁ କହିବି ବକ୍ସାଇଟ୍ ହେଲା, ଆଲୁମିନିୟମ ହେଲା, ଏଇସବୁ ଜିନିଷ, ଲୁହା ହେଲା। ତ ଇଏ ହେଲା ତୁମର ଖଣିଜ ପଦାର୍ଥ। ଆଉ ଯେଉଁ ଖଣିଜ ପଦାର୍ଥ ଯେଉଁ ପଥରରୁ ବାହାରେ, ଗୋଟେ ପଥରରୁ ବାହାରେ, ଯେଉଁଟାକୁ ପ୍ୟୁରିଫାଏ କରିକି କ'ଣ କରାଯାଏ, ତାପରେ ସେଇ ମେଟାଲଟା ବାହାର କରାଯାଏ। ତ ସେ ଯେଉଁ ଖଣିଜ ପଥର ରହିଲା, ମାନେ ମୁଁ କହିବି କି ଯେମିତି ମୁଁ ହେଲି, ମାନେ ମୋ ବାପାଙ୍କ ଝିଅ ହେଲି ମୁଁ, ତ ମୋ ବାପା ହେଲେ କ'ଣ? ଇଏ ଯେଉଁ ପଥର ହେଉଛନ୍ତି, ସିଏ ହେଲେ ମୋ ବାପା। ଆଉ ତାଙ୍କଠୁ ମୁଁ ଯେଉଁଟା ବାହାରିଲି ପ୍ରଡକ୍ଟ, ମାନେ ତାଙ୍କ ଝିଅ କି ପୁଅ ଯାହା ବି, ସିଏ ହେଲା ତୁମର କ'ଣ? ସିଏ ହେଲା ତୁମର ଗୋଟେ ହେଲା ମେଟାଲ। ମେଟାଲ ହଉ, ନନ୍ ମେଟାଲ ହଉ, କିଛି ବି ହଉ। ତ ମେଟାଲର ତାର ଯେଉଁ ବାଇ ପ୍ରଡକ୍ଟ, ମାନେ ମୁଁ କହିବି କି ଓର୍ର ବାଇ ପ୍ରଡକ୍ଟର ନାଁ ହେଉଛି କ'ଣ? ମେଟାଲ।
ଓର୍ରୁ ହିଁ ଏଇସବୁ ମେଟାଲ ବା ମିନେରାଲ ସବୁ ବାହାରିଥାଏ। ତ ଓର୍ ଆଣ୍ଡ ଏଲୟ ଆମେ ଗୋଟେ ଚାପ୍ଟର ନେଇକି ଆସିବା, ପଢ଼ିବା। ୟାପରେ ମୁଁ ନେଇକି ଆସିବି କେଉଁ ଜିନିଷରେ କେଉଁ ମିଶ୍ର ଧାତୁ କେଉଁ କେଉଁ ଜିନିଷରେ ବନା ହେଇଥାଏ, କାହାର ଓର୍ର ନାଁ କ'ଣ ଥାଏ, ଏତିକି ଆମେ ପଢ଼ିବା, ହେଲା। ତ ଓର୍ ତମେ ଏତିକି ଜାଣିପାରିଲ, ସେ ଖଣିଜ ପଥରଟା। ତ ମୁଁ ଯଦି ଏଇଠି କହିବି ତମର ଯେମିତିକି ଦେଇଛି the most important ore of aluminium, ତାମାନେ କ'ଣ ଦେଇଛି? ପଥର ନାଁ ହେଲା ଆଲୁମିନିୟମ। ଆଲୁମିନିୟମରୁ କ'ଣ ବାହାରେ, ତାର ବାଇ ପ୍ରଡକ୍ଟର ନାଁ କ'ଣ? ତ ଆନ୍ସର ହେବ କ'ଣ? ଆନ୍ସର ହେବ ବକ୍ସାଇଟ୍। ଅପସନ୍ ଏ ଆନ୍ସର ହେବ ବକ୍ସାଇଟ୍। ବକ୍ସାଇଟ୍ ସେମିତି ଆଉ ବି ତମର ଅଛି, ମାନେ କ୍ରାୟୋଲାଇଟ୍, କ୍ୟାଲସାଇଟ୍, ଏମିତି ବହୁତ ସାରା ତମର ଅଛି ଯେଉଁଟାକି ଆଲୁମିନିୟମର। ଆଲୁନାଇଟ୍ ଏଟା ବି ଗୋଟେ ଅଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ସୋର୍ସରେ ଆମର କ'ଣ ଆସିବ? ବକ୍ସାଇଟ୍। ଏଇଟାକୁ ତମେ ମନେ ରଖିଥିବ। ଆଲୁମିନିୟମର ଓର୍ର ନାଁ କ'ଣ? ସିଏ ହେଲା ଆମର ବକ୍ସାଇଟ୍। ମାନେ ବକ୍ସାଇଟ୍ର ଓର୍ର ନାଁ ହେଉଛି କ'ଣ? ଆଲୁମିନିୟମ। ଆଉ ବକ୍ସାଇଟ୍, ଆଲୁମିନିୟମ ଏସବୁ ପ୍ରଡକ୍ସନରେ କେଉଁ ଷ୍ଟେଟ୍ ଟପ୍ରେ ଅଛି ଆମର ଇଣ୍ଡିଆରେ? ଆନ୍ସର ହେବ ଓଡ଼ିଶା। କେଉଁ ଷ୍ଟେଟ୍ ଟପ୍ରେ ଅଛି? ଓଡ଼ିଶା ଟପ୍ରେ ଅଛି। ଆଉ ଆଲୁମିନିୟମ ଯାହାର କି ସିମ୍ବଲ ହେଉଛି କ'ଣ? AL, aluminium. ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଖିବା, ଏଠି ଯେମିତି କ୍ୟାଲସାଇଟ୍ ଦେଇଛି, ଦେଖ କ୍ୟାଲସାଇଟ୍ ଇଏ ହେଉଛି କାହାର ଓର୍ର ନା? ଇଏ ହେଲା କ୍ୟାଲସିୟମ। କ୍ୟାଲସିୟମର ଓର୍ର ନାଁ, ମାନେ କ୍ୟାଲସିୟମ କୋଉଠୁ ବାହାରିଛି? କ୍ୟାଲସାଇଟ୍ରୁ ବାହାରିଛି। ସେମିତି ଆସିବ ଗ୍ୟାଲେନା। ଗ୍ୟାଲେନା ହେଉଛି କାହାର ଓର୍ର ନାଁ? ଇଏ ହେଉଛି ଲେଡ୍। ଲେଡ୍ ଯେଉଁଟାକୁ ସୀସା, PB ହେଉଛି ତାର ସିମ୍ବଲ। ତ ତାର ଓର୍ର ନାଁ ହେଉଛି କ'ଣ? ଗ୍ୟାଲେନା। ଗ୍ୟାଲେନାରୁ ଆମର ଲେଡ୍ ବାହାରିଥାଏ। ଏତିକି ଜାଣି ହେଲା। ତାପରେ ନେକ୍ସଟ ଦେଖ, ତାପରେ question, the element present in the largest amount in rocks and minerals. Rocks ଆଉ ମିନେରାଲ୍ସରେ କେଉଁ ଜିନିଷ ଥାଏ ବା କେଉଁ ଜିନିଷରୁ ରକ୍ସ ମିନେରାଲ୍ସ ସବୁ ବନା ହେଇଥାଏ? ତ ରକ୍ସ ଆଉ ମିନେରାଲ୍ସରେ ଆମର କେଉଁ ଜିନିଷ ବେଶୀ ଅଧିକା ଥାଏ? ସିଏ ହେଲା ସିଲିକନ୍। ସିଲିକନ୍ ଯାହାର କି ସିମ୍ବଲ ହେଉଛି କ'ଣ? SI। Symbol ବି ତୁମ ଏକ୍ଜାମରେ ଆସେ, ତ ଏଇଟାକୁ ମନେ ରଖିଥିବ। ସବୁ ରକ୍ସ ଆଉ ମିନେରାଲ ମାନେ ପଥର ଆଉ ଯେତିକି ବି ତୁମର ମିନେରାଲ ସବୁ ହେଲା, ଖଣିଜ ପଦାର୍ଥ ହେଲା, ସେସବୁ କେଉଁ ଜିନିଷରେ ମିଶିକି ବନା ହେଇଥାଏ? ସିଲିକନରେ ମିଶିକି ବନା ହେଇଥାଏ। ଏତିକି ଜାଣିଗଲା। ନେକ୍ସଟ ତାପରେ ଦେଖିବା ଏନ୍ ଏଲୟ। ଦେଖ, ଏଲୟ ଗୋଟେ ୱାର୍ଡ ଆସିଲା, ଗୋଟେ ତ ହେଲା ଓର୍, ଆଉ ଗୋଟେ ୱାର୍ଡ ଆସିଲା ତୁମର କ'ଣ? ଏଲୟ। ଓର୍ ମାନେ ହେଲା ସେ ଖଣିଜ ପଥର ଯୋଉଠୁ ସେଇ ଜିନିଷଟା ବାହାରିଲା, ସେ ମିନେରାଲଟା ବାହାରିଲା। ଆଉ ଏଲୟ ମାନେ କ'ଣ? ଏଲୟର ଓଡ଼ିଆ ହେଲା ମିଶ୍ର ଧାତୁ। ମିଶ୍ର ମାନେ କ'ଣ କି ଓଡ଼ିଆରେ ଆମେ ଜାଣିଛୁ ଏଟାକୁ ମିକ୍ସଡ ବୋଲି ବି ଆମେ କହିପାରିବା। ମିଶ୍ର ମାନେ ହେଲା କ'ଣ? ମିଶ୍ର ମାନେ ହେଲା ମିକ୍ସ, କିଛି ଜିନିଷ ମିଶିକି ଥିବ। ଯେମିତିକି ମୁଁ କହିବି ବ୍ରୋଞ୍ଜ। ବ୍ରୋଞ୍ଜ ହେଉଛି ଏମିତି ଗୋଟେ ଜିନିଷ, ବ୍ରୋଞ୍ଜ ଯୋଉଟାକି କୋଉ କୋଉ ଜିନିଷରେ ବନା ହେଇଥାଏ? କପର ଗୋଟେ ଜିନିଷ, କପର, COPPER, କପର। ଆଉ ଗୋଟେ କାହା ସହିତ ବନା ହେଇଥାଏ? ଟିନ୍। କପର ଆଉ ଟିନ୍ ଯେତେବେଳେ ମିଶେ ସେତେବେଳେ କ'ଣ ବନା ହୁଏ? ବ୍ରୋଞ୍ଜ। ବ୍ରୋଞ୍ଜର ସବୁ ବାସନ କୁସନ ଥାଏ। ତ ଇଏ ହେଲା କପର ଆଉ ଟିନ୍ ମିଶିକି ବନାଗଲା ବ୍ରୋଞ୍ଜ। ସେଇଟା ହେଲା ଗୋଟେ ତୁମର ମିଶ୍ର ଧାତୁ। ଯେମିତିକି ମୁଁ କହିବି ବ୍ରାସ୍, ବ୍ରୋଞ୍ଜ, ଗନ୍ ମେଟାଲ ହେଲା, ଜର୍ମାନ ସିଲଭର ହେଲା, ଷ୍ଟିଲ୍ ହେଲା। ତ ଇଏ ସବୁ ଗୋଟେ ଗୋଟେ କ'ଣ? ଆଲୟ, ମିଶ୍ର ଧାତୁ। ବହୁତ ଧାତୁ ମିଶିକି, ତାର ୱାର୍ଡ଼ର ମାନେ ହିଁ ସେଇଟା, ମିଶ୍ର ମାନେ ମିଶିଛି, ଧାତୁ ମାନେ କ'ଣ? ମେଟାଲ। କେତେଟା ମିକ୍ସଡ ମେଟାଲ। ମିକ୍ସଡ ମେଟାଲ ମାନେ କ'ଣ? ମେଟାଲ ସବୁ ମିକ୍ସଡ ହେଇକି ତୁମର କ'ଣ ବାହାରିଛି? ଏଇସବୁ ମିକ୍ସ ହେଇକି ବାହାରିଛି କ'ଣ? ଏଲୟ। ତ ଏଲୟର ଡେଫିନେସନ ଏଇଟା ହେଲା। ମୁଁ ଯେବେ ବି ୟାପରେ ଦୁଇ ତିନିଟା କ୍ଲାସ୍ ପରେ ଆମର ଏଇଟା ଆସିବ, ଓର୍ସ ଆଣ୍ଡ ଏଲୟର କ୍ଲାସ୍ ଆସିବ, ହେଲା। ତ ତମେ ଜାଣି ପକେଇବ କୋଉଟା ହବ। ତ କହିଛି କି ଏମିତି ଗୋଟେ ମିଶ୍ର ଧାତୁ ଯୋଉଟାକି କୋଉ ଜିନିଷ ପାଇଁ ୟୁଜ୍ କରାଯାଏ? ମେକିଂ, ମେକିଂ ମାନେ ତିଆରି କରାଯାଏ। ହିଟିଂ ଏଲିମେଣ୍ଟସ୍, ହିଟିଂ ମାନେ କ'ଣ କି ଯୋଉଟା ତାପ ଦଉଥିବ, ହିଟ୍ ପ୍ରଡ୍ୟୁସ୍ କରୁଥିବ। Heating elements for electric heating devices is, heating devices ଯେମିତିକି ମୁଁ କହିବି, ଧର ମୁଁ ତମକୁ କହିବି ହିଟର। ତମ ଘରେ ହିଟିଂ ଡିଭାଇସେସ୍ କ'ଣ ଅଛି? ହିଟର ହେଲା, ରୁମ୍ ହିଟର ହେଲା ଯୋଉଟାକି ଗରମ ହାୱା ଦଉଛି, ଆଇରନ୍ ହେଲା। ତ ଏଇ ସବୁ ଜିନିଷ ମୁଁ ଯଦି କହିବି କୋଉ ଜିନିଷରେ ବନା ହେଇଛି, ସେ ମିଶ୍ର ଧାତୁର ନାଁ କ'ଣ ଯୋଉଗୁଡ଼ା କି ଏଇ ସବୁ ଜିନିଷରେ କମନ୍ ଥାଏ, ତ ତାର ଆନ୍ସର କ'ଣ ହବ? ଆନ୍ସର ହବ ନିକ୍ରୋମ୍। ନିକ୍ରୋମ୍ ହେଉଛି ଏମିତି ଗୋଟେ ମିଶ୍ର ଧାତୁ ଯୋଉଥିରେ କି ତମର ସବୁ କ'ଣ ବନା ହେଇଥାଏ? ହିଟିଂ ଏଲିମେଣ୍ଟ ସବୁ ବନା ହେଇଥାଏ। ତ ନିକ୍ରୋମଟା ପୁଣି ମିଶ୍ର ଧାତୁ ବୋଲି ଏଇଠି କହିଲା। ମିଶ୍ର ଧାତୁ ମାନେ କ'ଣ? ମିଶିକି ଧାତୁ ଅଛି। ତ ନିକ୍ରୋମରେ ଦେଖ, ୱାର୍ଡରୁ ହିଁ ଜଣାପଡ଼ୁଛି। କେମିତି କହିବି ଏଟାକୁ? ଏ ଦେଖ, ଏମିତି ଯଦି ଆମେ କ୍ଲାସିଫାଏ କରିବା, ଏଇଠି NIରେ ହବ ନିକେଲ, ଆଉ କ୍ରୋମ୍ରେ ହବ କ'ଣ? କ୍ରୋମିୟମ। କ୍ରୋମ୍ରେ ହବ କ'ଣ? କ୍ରୋମିୟମ। ତ ନିକ୍ରୋମ୍ କୋଉ କୋଉ ଜିନିଷରେ ବନା ହେଇଛି? ମେନଲି ନିକେଲ ଆଉ କ୍ରୋମିୟମ ମିଶିକିରି ବନା ହେଇଛି। ଆଉ ନିକ୍ରୋମ୍ ହେଉଛି ଏମିତି ଗୋଟେ ଜିନିଷ ଯୋଉଟାକି ଆମର କୋଉଥିରେ ଦିଆଯାଏ? ହିଟିଂ ଏଲିମେଣ୍ଟ, ସ୍ପେଶାଲି ତୁମର ହିଟରରେ। ଏକ୍ଜାମରେ ଆସିବ, ହିଟର ହେଲା, ଆଇରନ୍ ହେଲା, ଏଇସବୁ ଜିନିଷରେ ଆମର କ'ଣର ୟୁଜ୍ କରାଯାଏ? ନିକ୍ରୋମ୍। ନିକ୍ରୋମ୍ର ତାର ସବୁ ଦିଆ ହେଇଥାଏ, ହେଲା। ଏତିକି ଜାଣିହେଲା। ଆଉ ଦେଖ, ଏଇ ଜର୍ମାନ ସିଲଭର ହେଲା ମିଶ୍ର ଧାତୁ, ଷ୍ଟିଲ୍ ବି ଗୋଟେ ହେଲା ମିଶ୍ର ଧାତୁ, ସୋଲ୍ଡର ବି ଗୋଟେ ହେଲା ମିଶ୍ର ଧାତୁ। ତା ବିଷୟରେ ଆମେ ପଢ଼ିବା। ହଉ, 4 ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଇଛି German silver is an alloy of, ମିଶ୍ର ଧାତୁ ଜର୍ମାନ ସିଲଭର। ତମେ ଗୋଟେ ଜିନିଷ ମନେ ରଖିଥିବ, ଜର୍ମାନ ସିଲଭର ଏଟା ନାଁଟା ତାର ହେଉଛି ଗୋଟେ ସିଲଭର, କିନ୍ତୁ ଜର୍ମାନ ସିଲଭରରେ ବିଲକୁଲ ବି ସିଲଭର କଣ୍ଟେଣ୍ଟ ନଥାଏ। ଜର୍ମାନ ସିଲଭରରେ କ'ଣ ନଥାଏ? ସିଲଭର ନଥାଏ।
ତମକୁ ଏଇଟା ପଡ଼ିଥିଲା ଏକ୍ଜାମରେ କି ଏମିତି କେଉଁ ସିଲଭର ଅଛି ଯେଉଁଥିରେ କି ସିଲଭର ହିଁ ନାହିଁ? ସିଏ ହେଲା ତମର କ'ଣ? ଜର୍ମାନ ସିଲଭର। ତାମାନେ ଏଇଟା ହେଉଛି କ'ଣ? ନକଲି ରୂପା। ରୂପାର ଯେଉଁ ବାସନ କୁସନ ଆଣୁଛ, ଯାହା ବି ଜିନିଷ ଆଣୁଛ, ବହୁତ ଜଣ ଦେଖିଥିବ କି କଳା ପଡ଼ିଯାଉଛି, କ'ଣ ହେଉଛି। ତ ମେ ବି ହେଇଥାଇପାରେ କି ଏଇଟା ତୁମର ଓରିଜିନାଲ ସିଲଭର ନଥିବ, କ'ଣ ଥିବ? ଜର୍ମାନ ସିଲଭର ଥାଇପାରେ। କ'ଣ ପାଇଁ ନା ଏଇଠି ସିଲଭର କଣ୍ଟେଣ୍ଟ ହିଁ ନାହିଁ। ସିଲଭର ଯେଉଁ ବାସନ କୁସନ ଦେଖୁଛ, ସିଏ ସବୁ ତୁମର ଜର୍ମାନ ସିଲଭରରେ ବନା ହେଇଥାଏ। ତ ତୁମେ ସେଇଟା ଜାଣିପାରିବ। ତ ଦେଖ, ଜର୍ମାନ ସିଲଭରରେ ବିଲକୁଲ ବି ସିଲଭର ନାହିଁ। ମୁଁ କହିଲି, ଏଇ ଛୋଟ ହିଣ୍ଟସଟା ତୁମ ପାଇଁ ବହୁତ କାମରେ ଆସିବ। ଦେଖ, ଏଇଠି ସିଲଭର ଅଛି, ଏଇଠି ବି ସିଲଭର ଅଛି, ଆଉ ଏଠି ବି ସିଲଭର ଅଛି। ତ ଏ ତିନିଟାକ ଅପସନ୍ କଟିଗଲା। ଆନ୍ସର କ'ଣ ହେବ? ଏଇଟା ଜିଙ୍କ। ଜିଙ୍କର ସିମ୍ବଲ ହେଲା ZN। ତାପରେ କପର। କପରର ସିମ୍ବଲ କ'ଣ? Cu। ଦେଖ, COPPER ଲେଖା ହେଇଛି, କିନ୍ତୁ ତାର ସିମ୍ବଲ ହେଲା Cu। ତାପରେ ନିକେଲ। ନିକେଲର ସିମ୍ବଲ ହେଲା କ'ଣ? Ni। ତ ଜିଙ୍କ, କପର ଆଉ ନିକେଲ, ଯେଉଁମାନେ ବି ଏସବୁ ଜିନିଷ ଜାଣିନ, ସେମାନେ ପ୍ଲିଜ୍ ଖାତାରେ ନୋଟ୍ ଡାଉନ୍ କରିବ, ଆଉ ଯେଉଁମାନେ ଜାଣିଛ, ରିଭାଇଜ୍ କରିବ। ତ ଜିଙ୍କ, କପର ଆଉ ନିକେଲ, ଏଇ ତିନିଟା ଜିନିଷ ମିଶିକି କ'ଣ ବନା ହେଇଛି? ଜର୍ମାନ ସିଲଭର ବନା ହେଇଛି, ଯେଉଁଟାକି କେଉଁ ଜିନିଷର ୟୁଜ୍ କରାଯାଏ? ବାସନ କୁସନ, ୟୁଟେନସିଲ୍ସ। ୟୁଟେନସିଲ୍ସ ମାନେ ହେଲା ବାସନ କୁସନ। ବାସନ କୁସନ ବନେଇବା ପାଇଁ, ଯେଉଁଟାକି ସିଲଭର ବାସନ ବନେଇବା ପାଇଁ କ'ଣର ୟୁଜ୍ କରାଯାଏ? ଜର୍ମାନ ସିଲଭରର ୟୁଜ୍ କରାଯାଏ। ଏତିକି ବୁଝିଗଲା? ନେକ୍ସଟ ତାପରେ ଦେଖିବା। ଦେଖ, ଏଇଠି ଗୋଟେ ସାଇଡ଼୍ରେ ଦେଇଛି ତୁମର କାହାର ନାଁ ଦେଇଛି, ଗୋଟେ ସାଇଡ଼୍ରେ ଦେଇଛି ତୁମର ଏଇଠି ସବୁ ମେଟାଲ ମାନଙ୍କ ନାଁ ଦେଇଛି, ଆଉ ଗୋଟେ ସାଇଡ଼୍ରେ କ'ଣ ଦେଇଛି? ଏଠି ଦେଇଛି ତାର ଓର୍ର ନାଁ। ଓର୍ ମାନେ କ'ଣ? ଓର୍ ମାନେ ହେଲା ସେଇ ଖଣିଜ ପଥର ଯୋଉଠୁ ଏଇ ମେଟାଲଟା ବାହାରିଛି ବା ଏଇ ଧାତୁଟା ବାହାରିଛି। ତ ପ୍ରଥମେ ଆମେ ଜାଣିଲେ ଯେମିତି ଆଲୁମିନିୟମ, ଏଇଟା NI ହବ, ହେଲା ଆଲୁମିନିୟମ। ଆଲୁମିନିୟମରୁ ଆମର କ'ଣ ବାହାରିଲା? ଆମେ ଏବେ ଜଷ୍ଟ ପଢ଼ିଲେ, ଆଲୁମିନିୟମରୁ ବାହାରିଲା ବକ୍ସାଇଟ୍। ତ ଦେଖ, ଏ ର ହେଲା 3, ଏ ର ହେଲା 3। ଦେଖ, ଏଇଠି ଦୁଇଟା ଅପସନ୍ ଏ ର 3 ଦେଇଛି, ବାକି ଆମେ ଦେଖିଦେବା। ଯେମିତି ମୁଁ କହିବି କି ଏଇଟା ତ ତୁମେ ଜାଣିଲ, ତାପରେ ମୁଁ ବତାଉଛି ୟୁରାନିୟମ। ୟୁରାନିୟମ ଆମର କୋଉଠୁ ବାହାରେ? ୟୁରାନିୟମର ଗୋଟେ ଓର୍ର ନାଁ ହେଉଛି ପିଚ୍ ବ୍ଲେଣ୍ଡ, ହେଲା ପିଚ୍ ବ୍ଲେଣ୍ଡ। ତାପରେ ନେକ୍ସଟ ଆସିବ ଥୋରିୟମ। ଥୋରିୟମ ଆମର କୋଉଠୁ ମିଳେ? କେରଳାର ବାଲିରୁ, ସ୍ୟାଣ୍ଡ ପାର୍ଟିକଲ୍ସ କେରଳାରେ ଅଛି ଆମର। ସ୍ୟାଣ୍ଡ କୋଉ ଜାଗାର? କେରଳାର ସ୍ୟାଣ୍ଡ ଗୁଡ଼ାରୁ, ବାଲିରୁ ମିଳେ, କେରଳାର ଉପକୂଳରୁ। ତ ସେଇ ଜାଗାରେ କି ବାଲି ଥାଏ? ମୋନୋଜାଇଟ୍ ବାଲି ଥାଏ। ସେଇ ବାଲିରୁ ଆମର କ'ଣ ବାହାରେ? ଥୋରିୟମ। ଆଉ ଇଏ ହେଉଛି ଗୋଟେ ନ୍ୟୁକ୍ଲିୟର ମେଟାଲ, ନ୍ୟୁକ୍ଲିୟର ରିଆକ୍ଟରରେ ୟୁଜ୍ କରାଯାଏ। ଯେମିତି ମୁଁ କହିବି atomic power plant, nuclear power plant, ଏଇସବୁରେ କ'ଣ ୟୁରାନିୟମ ଆଉ ଥୋରିୟମର ୟୁଜ୍ କରାଯାଏ। ତ ୟୁରାନିୟମରୁ ବାହାରେ ପିଚ୍ ବ୍ଲେଣ୍ଡ, ଆଉ ଥୋରିୟମଟା ଆମର କୋଉଠୁ ବାହାରେ? ମୋନୋଜାଇଟ୍ ବାଲିରୁ ବାହାରେ। ତାପରେ ନେକ୍ସଟ ହବ ଲେଡ୍। ଲେଡ୍ଟା ହେଉଛି କାହାର ଓର୍, ମାନେ ଲେଡ୍ର ଓର୍ର ନାଁ କ'ଣ? ଆନ୍ସର ହବ ଗ୍ୟାଲେନା। ଏଇଟା ବି ଆମେ ପଢ଼ିଲେ। ଆଉ ବାକି ଗୋଟିଏ ଅପସନ୍ ବଞ୍ଚିଗଲା ହେମାଟାଇଟ୍। ହେମାଟାଇଟ୍ରୁ କ'ଣ ବାହାରେ? ଆଇରନ୍। ହେମାଟାଇଟ୍ରୁ କ'ଣ ବାହାରେ? ଲୁହା। ହେମାଟାଇଟ୍ ଆଉ ଗୋଟେ ଥାଏ ମ୍ୟାଗ୍ନେଟାଇଟ୍। ହେମାଟାଇଟ୍ ଆଉ ମ୍ୟାଗ୍ନେଟାଇଟ୍ରୁ କ'ଣ ବାହାରେ? ଲୁହା ବାହାରେ। ତ ଏଇଲା ଆଇରନ୍ ଓର୍, କିନ୍ତୁ ଆଇରନ୍ ତ ଦେଖ ଏଇଠି ଅପସନ୍ରେ ନାହିଁ। ତ ଏଇ ନମ୍ବରଟା ତ ମାନେ 5 ନମ୍ବର ଅପସନ୍ ଆମର କିଛି ଦରକାର ନାହିଁ। ଆମେ ଖାଲି 1, 2, 3, 4 ଦେଖିବା। ଯେମିତିକି ତୁମର ଲେଡ୍, ଡି ରହିଲା 4, ଡି ରହିଲା 4। ଦେଖ, ଏଇ ଅପସନ୍ଟା ହିଁ ତୁମର କରେକ୍ଟ, ଅପସନ୍ ସି ହେଉଛି କରେକ୍ଟ। ତମେ ଟିକେ ଚେକ୍ କରିଦେବ। ଡି ରହିଲା 4, ଡି ରହିଲା 4, ତାପରେ ସି ରହିଲା 1, ସି ରହିଲା 1, ବି ରହିଲା 2, ବି ରହିଲା 2, ଆଉ ତୁମର ଏ ରହିଲା 3। ଠିକ୍ ଅଛି। ଆଉ ଯଦି ଏଇଠି ଆଇରନ୍ ଦେଇଥାନ୍ତା, ଧର ଅପସନ୍ ଇ ରେ ଏଇଠି ତୁମର ଆଇରନ୍ ଦେଇଥାନ୍ତା, ତ ଆଇରନ୍ ସହିତ ଆମର ଅପସନ୍ 5 ଯାଇଥାନ୍ତା, ଏଇଟା ଠିକ୍ ହେଇଥାନ୍ତା। ଏତିକି ଜାଣିହେଲା। ନେକ୍ସଟ, ଇଏ ସବୁ ହେଲା ଓର୍ ମାନଙ୍କର ନାଁ ହେଲା, ଏସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା, ଦେଇଛି diamond is an allotropic form of, ଗୋଟେ ୱାର୍ଡ ଆସିଲା ଆଲୋଟ୍ରପ୍ସ। ଆମେ ଜାଣିଲେ ଓର୍, ଆଉ ଗୋଟେ ଜାଣିଲେ କ'ଣ? ଏଲୟ, ମିଶ୍ର ଧାତୁ, ଆଉ ଗୋଟେ ଓର୍ ଜାଣିଲେ। ଇଏ ହେଲା ତୁମର କ'ଣ? ଆଲୋଟ୍ରପ୍ସ। ଆଲୋଟ୍ରପ୍ସ ମାନେ କ'ଣ? ଆଲୋଟ୍ରପ୍ସ ମାନେ ହେଉଛି ଏମିତି ଗୋଟେ ଜିନିଷ ଯାହାର କି ଫିଜିକାଲ ପ୍ରପର୍ଟି ସେମ୍ ଥିବ, କିନ୍ତୁ ତାର ମାନେ କେମିକାଲ ଷ୍ଟ୍ରକ୍ଚର ସମାନ ଥିବ, କିନ୍ତୁ ଫିଜିକାଲ ତାର ଷ୍ଟ୍ରକ୍ଚର ସବୁ ଅଲଗା ଥିବ। ଯେମିତି ମୁଁ କହିବି କି ଡାଇମଣ୍ଡ, ଡାଇମଣ୍ଡଟାକୁ ଆମେ ଯଦି ଭାଙ୍ଗିଦେବା, ଡାଇମଣ୍ଡକୁ ଭାଙ୍ଗିଲେ କ'ଣ ବାହାରିବ? ତାର ଛୋଟ ଛୋଟ ଫର୍ମ ବି ବାହାରିବ, କାର୍ବନ ଥିବ। ଡାଇମଣ୍ଡରେ କ'ଣ ଥିବ? ଛୋଟ ଫର୍ମ ବି ତାର କାର୍ବନ ଥିବ। ଡାଇମଣ୍ଡକୁ ଯେତେ ଭାଙ୍ଗିଲେ ବି ତୁମକୁ କାର୍ବନ ମିଳିବ। ଯେମିତିକି ମୁଁ କହିବି ଗ୍ରାଫାଇଟ୍, ଗ୍ରାଫାଇଟ୍ ବି ଆମର କେଉଁଥିରେ ବନା ହେଇଛି? ଗ୍ରାଫାଇଟ୍ ବି ବନା ହେଇଛି ଆମର କାର୍ବନରେ। ତ ସବୁର ମୂଳ ଜିନିଷ ହେଉଛି କାର୍ବନ। ସବୁର ମୂଳ ଜିନିଷ କ'ଣ? କାର୍ବନ। କିନ୍ତୁ ଡାଇମଣ୍ଡର ଷ୍ଟ୍ରକ୍ଚର ଅଲଗା, ତମର ଗ୍ରାଫାଇଟ୍ର ଷ୍ଟ୍ରକ୍ଚର ଅଲଗା, ଆଉ ଗୋଟେ ଆସେ ଫୁଲେରିନ୍, ଫୁଲେରିନ୍ର ବି ଷ୍ଟ୍ରକ୍ଚର ଅଲଗା, ଫୁଟବଲ ଭଳିଆ ସେପ୍ର ଥାଏ। ତ ଗ୍ରାଫାଇଟ୍, ଡାଇମଣ୍ଡ, ଫୁଲେରିନ୍ ଏଇସବୁ ହେଉଛି କାହାର ଆଲୋଟ୍ରପ୍ସର ନା? କାର୍ବନର ଆଲୋଟ୍ରପ୍ସର ନା। ସେମ୍ ତାର କମ୍ପୋନେଣ୍ଟ ଥିବ, କିନ୍ତୁ ତାର ଫିଜିକାଲ ଷ୍ଟ୍ରକ୍ଚର ସବୁ ଅଲଗା ଅଲଗା ଥିବ, ଦେଖିବାକୁ ଅଲଗା ଅଲଗା ଥିବ। ତ ସିଏ ହେଲା ତୁମର ଆଲୋଟ୍ରପ୍ସ। ତ ଏଇଠି କହିଛି କି diamond is an allotropic form of, କାହାର ଗୋଟେ ଆଲୋଟ୍ରପ୍ର ନାଁ ହେଉଛି ଡାଇମଣ୍ଡ। ଆନ୍ସର କ'ଣ ହେବ? ଆନ୍ସର ହେବ କାର୍ବନ। କାର୍ବନ ଯାହାର କି ସିମ୍ବଲ ହେଲା ସି। ତ କାର୍ବନର ସବୁଠୁ ଯେତିକି ବି ଆମେ ଦେଖିଛେ, କାର୍ବନରେ କୋଉ କୋଉ ଜିନିଷ ବନା ହେଇଥାଏ? ଗ୍ରାଫାଇଟ୍ ଆଉ ଡାଇମଣ୍ଡ। ଆଉ ତୁମକୁ ଏଇଟା ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ କି କାର୍ବନର ଯେତିକି ବି ଆଲୋଟ୍ରପ୍ ଅଛି, ତାର ଆଲୋଟ୍ରପ୍ ଭିତରୁ ସବୁଠୁ ଲାଇଟେଷ୍ଟ ମେଟାଲ କୋଉଟା? ସବୁଠୁ ଲାଇଟେଷ୍ଟ କୋଉଟା? କାର୍ବନର ଯେତିକି ବି ଆଲୋଟ୍ରପିକ୍ ଫର୍ମ ଅଛି, ସେଇ ଭିତରୁ ସବୁଠୁ ଲାଇଟେଷ୍ଟ ହେଲା ଗ୍ରାଫାଇଟ୍। ଆଉ ସବୁଠୁ ହାର୍ଡେଷ୍ଟ, ହାର୍ଡେଷ୍ଟ ମାନେ ସବୁଠୁ ଶକ୍ତ ହେଉଛି ତମର କ'ଣ? ଡାଇମଣ୍ଡ। ଏଇଟା ବି ମନେ ରଖିଥିବ, କାର୍ବନର ଲାଇଟେଷ୍ଟ ଫର୍ମ ହେଉଛି ଗ୍ରାଫାଇଟ୍ ଆଉ କାର୍ବନର ହାର୍ଡେଷ୍ଟ ଫର୍ମ ହେଉଛି କ'ଣ? ଡାଇମଣ୍ଡ। ଏତିକି ଜାଣିହେଲା। ତାପରେ ଦେଖିବା, which of the following is the best conductor of electricity? Conductor ମାନେ କ'ଣ କି? ଏଟାକୁ ଆମେ ଓଡ଼ିଆରେ କହିଥାଉ ସୁପରିବାହୀ। ସୁପରିବାହୀ, ସୁପରିବାହୀ ମାନେ କ'ଣ କି? ଯାହା ଦ୍ୱାରା ଦେଇକି ଇଲେକ୍ଟ୍ରିସିଟି ମାନେ କ'ଣ? ଇଲେକ୍ଟ୍ରିସିଟି ଯାହା ଦ୍ୱାରା କରେଣ୍ଟ ପାସ୍ କରିପାରୁଥିବ। ଯେମିତିକି ମୁଁ କହିବି କିଛି ବି ମେଟାଲ ଅଛି, ତା ଦ୍ୱାରା ଦେଇକି ଇଲେକ୍ଟ୍ରିସିଟି କରେଣ୍ଟ ପାସ୍ କରିପାରୁଛି। ଯେମିତି ମୁଁ କହିବି କାଠ, ଉଡ୍, ତମେ କାଠର ଜିନିଷ ସବୁ ୟୁଜ୍ କର। କାଠକୁ କ'ଣ ପାଇଁ? କାଠଟା ହେଉଛି ଇଲେକ୍ଟ୍ରିସିଟିର କ'ଣ? ବ୍ୟାଡ୍ କଣ୍ଡକ୍ଟର, ଗୁଡ୍ କଣ୍ଡକ୍ଟର ନୁହେଁ। ତା ଦେଇକି ଇଲେକ୍ଟ୍ରିସିଟି ପାସ୍ କରିପାରିବନି। ତ ଇଏ ହେଲା ବେଷ୍ଟ କଣ୍ଡକ୍ଟର କେଉଁଟା ଇଲେକ୍ଟ୍ରିସିଟିର ବୋଲି ପଚାରିଛି। ତ ଇଲେକ୍ଟ୍ରିସିଟିର, ବିଦ୍ୟୁତର ସବୁଠୁ ସୁପରିବାହୀ କେଉଁଟା, ଭଲ କଣ୍ଡକ୍ଟର କେଉଁଟା? ଆନ୍ସର ହେବ, ଏଇଠି ପାଣି ଭିତରୁ ପଚାରିଛି, ମେଟାଲ ପଚାରିନି। ଅର୍ଡ଼ିନାରୀ ୱାଟର ମାନେ ନର୍ମାଲ ୱାଟର, ବଏଲ୍ଡ ୱାଟର ମାନେ ଫୁଟୁଥିବା ବାଲା ୱାଟର, ସି ୱାଟର ମାନେ ସମୁଦ୍ରର ପାଣି, ଆଉ ଗୋଟେ ଦେଇଛି ଡିଷ୍ଟିଲ୍ଡ ୱାଟର, ଯେଉଁଟାକି ତୁମର ୟୁଜ୍ କରାଯାଏ। ତ ଡିଷ୍ଟିଲ୍ଡ ୱାଟର ଦେଇଛି। ତ ଏଇ ଭିତରୁ କେଉଁଟା ଆନ୍ସର ହେବ? ଏମିତି କେଉଁ ପ୍ରକାର ପାଣି ଅଛି ଯେଉଁଟାକି ତୁମର ବେଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟିର ବହୁତ ଭଲ କଣ୍ଡକ୍ଟର? ଆନ୍ସର କ'ଣ ହେବ? Sea water. Answer କ'ଣ ହେବ? Sea water. ସମୁଦ୍ର ଜଳରେ ଯେତିକି ବି ସବୁ ତୁମର ଆୟନ ସବୁ କ'ଣ ଡିଜଲ୍ଭ ହେଇକି ଥାଏ, ତ ଏଇଟା ହେଉଛି ସବୁଠୁ ଭଲ କଣ୍ଡକ୍ଟର। ଏମିତି ଭାବନି କି ଅର୍ଡ଼ିନାରୀ ୱାଟର ବା ପିଓର ୱାଟରଟା ସବୁଠୁ ଭଲ କଣ୍ଡକ୍ଟର। ସବୁଠୁ ଭଲ କଣ୍ଡକ୍ଟର ହେଉଛି ସି ୱାଟର, ସମୁଦ୍ରର ପାଣି। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଇଛି balloons are filled with, balloons ଆମର କେଉଁ ଗ୍ୟାସ୍ରେ ଥାଏ, ମାନେ ବେଲୁନରେ କେଉଁ ଗ୍ୟାସ୍ ଥାଏ? ଆନ୍ସର ହେବ କ'ଣ? ହିଲିୟମ୍। ବେଲୁନରେ କେଉଁ ଗ୍ୟାସ୍ ଥାଏ? ହିଲିୟମ୍, ଯାହାର କି ସିମ୍ବଲ ହେଉଛି He। ଏତିକି ଜାଣିହେଲା। ତାପରେ ନେକ୍ସଟ ଜାଣିବା ଆମେ ଚିପ୍ସ। ଏଇଟା ବି ଏକ୍ଜାମରେ ଆସେ। ଚିପ୍ସର ଖୋଳ ଯେତିକି ବି ତୁମେ ଯେମିତି ଆଳୁ ଚିପ୍ସ ଖାଉଛ, ତୁମର କୁରକୁରି ଖାଉଛ, ଯାହା ବି କିଛି ଜରି, ସେ ଚିପ୍ସ ଖୋଳରେ କ'ଣ ଥାଏ? ନାଇଟ୍ରୋଜେନ୍ ଥାଏ। ଚିପ୍ସ ଖୋଳରେ କ'ଣ ଥାଏ? ନାଇଟ୍ରୋଜେନ୍। ତାପରେ ନେକ୍ସଟ କହିବା ଆମେ ଏରୋପ୍ଲେନ୍। ଏରୋପ୍ଲେନ୍ର ଟାୟାର, ଏରୋପ୍ଲେନ୍ର ବହୁତ ବଡ଼ ବଡ଼ ଟାୟାର ସବୁ ଥାଏ ଏରୋପ୍ଲେନ୍ର। ତ ଏରୋପ୍ଲେନ୍ର ଟାୟାର୍ସରେ କ'ଣ ଥାଏ? ଏଠି ବି ତମର କେଉଁ ଗ୍ୟାସ୍ ଥାଏ? ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ଏତିକି ଜାଣିହେଲା। ଆଉ ଗୋଟେ ପଚାରିବା ବଲ୍ବ। ବଲ୍ବ ଭିତରେ କେଉଁ ଗ୍ୟାସ୍ ଥାଏ? ବଲ୍ବରେ କ'ଣ ଥାଏ? ଆର୍ଗନ୍। ବଲ୍ବ ଭିତରେ କେଉଁ ଗ୍ୟାସ୍ ଥାଏ? ଆର୍ଗନ୍ ଥାଏ। ଏତିକି ଜାଣିହେଲା। ଇଲେକ୍ଟ୍ରିକ୍ ବଲ୍ବ ଯେଉଁଟା ହେଲା ତମର, ଏଇଥିରେ ବି କେଉଁ ଗ୍ୟାସ୍ ଥାଏ? ଏଥିରେ ଥାଏ ଆମର ଆର୍ଗନ୍ ଗ୍ୟାସ୍ ଥାଏ। କିଛି କିଛି ନାଇଟ୍ରୋଜେନ୍ ବି ଥାଏ, ଆର୍ଗନ୍ ସେଟା ସବୁଠୁ ଅଧିକ ମାତ୍ରାରେ ଥାଏ। ତ କିଛି ବି ପଚାରୁ, ତମେ ଗ୍ୟାସ୍ର ନାଁ କହିପାରିବ, କେଉଁଥିରେ କି ଗ୍ୟାସ୍ ଥାଏ। ତାପରେ next, the most abundant. Abundant ମାନେ କ'ଣ କି? ଯେଉଁଟାକି ପ୍ରଚୁର ମାତ୍ରାରେ ମିଳୁଥିବ। ପ୍ରଚୁର ମାତ୍ରାରେ ଯେଉଁଟା ମିଳୁଥିବ ସେଟାକୁ କୁହାଯାଏ ଆବ୍ୟୁଣ୍ଡାଣ୍ଟ। ଆବ୍ୟୁଣ୍ଡାଣ୍ଟ ଯେଉଁଟାକି ବେଶୀ ମିଳୁଥିବ, ହେଲା। ତ ଆବ୍ୟୁଣ୍ଡାଣ୍ଟ ମେଟାଲ, ସବୁଠୁ ପ୍ରଚୁର ମାତ୍ରାରେ ଏମିତି କେଉଁ ଧାତୁ ମିଳେ ଇନ୍ the earth crust? Earth ମାନେ ପୃଥିବୀ। ପୃଥିବୀର ତିନିଟା ଲେୟାର ଅଛି, କ'ଣ କ'ଣ? ଫାର୍ଷ୍ଟ ସବୁଠୁ ବାହାର ଗୋଟେ ଲେୟାର ଅଛି, ଯେଉଁଟାକୁ କୁହାଯାଏ କ୍ରଷ୍ଟ। ଏଇଟା ବି ଜାଣିଥାଅ, ଏଇଟା ବି ଏକ୍ଜାମରେ ଆସେ, ହେଲା। ଆର୍ଥର ତିନିଟା ଲେୟାର ଅଛି, ଗୋଟେ ହେଲା କ୍ରଷ୍ଟ, ତାପରେ କ'ଣ ହବ? ମ୍ୟାଣ୍ଟେଲ, ମଝି ଲେୟାରଟାକୁ କୁହାଯାଏ ମ୍ୟାଣ୍ଟେଲ। ଆଉ ସବୁଠୁ ଭିତର ଜିନିଷଟାକୁ କ'ଣ କୁହାଯାଏ? କୋର୍ ଏରିଆ। କୋର୍, ଏଇଟା ହେଲା କୋର୍। କହନ୍ତି ନା କୋଉ ବି ଗୋଟେ ଜିନିଷର ନ୍ୟାସନାଲ ପାର୍କର କୋର୍ ଏରିଆ ମାନେ ଭିତର ଜିନିଷଟା। ତ କୋର୍, ତାପରେ ଆସିବ ମ୍ୟାଣ୍ଟେଲ, ତାପରେ ଆସିବ କ୍ରଷ୍ଟ। ତ ଏଇସବୁ କ୍ରଷ୍ଟରେ ଆମର ବହୁତ ସାରା ମେଟାଲ ମିଶିକି ବନା ହେଇଛି। ତ ସେଇ କ୍ରଷ୍ଟରେ ସବୁଠୁ ଅଧିକା ପ୍ରଚୁର ମାତ୍ରାରେ ମିଳୁଥିବା ମେଟାଲର ନାଁ କ'ଣ? ଆନ୍ସର କ'ଣ ହେବ? ଆନ୍ସର ହେବ ଆଲୁମିନିୟମ। ଆଲୁମିନିୟମ ସବୁଠୁ ଅଧିକା ମାତ୍ରାରେ ମିଳେ, ଯାହାର କି ସିମ୍ବଲ ହେଉଛି Al। ଗଲା। ତାପରେ ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ଦେଖ, ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ ଦିଆହେଇଛି। Production of chlorofluorocarbons, chlorofluorocarbons ଯୋଉଟାକୁ CFC ବୋଲି କୁହାଯାଏ, CFC gas which is proposed to be banned in India, ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, is used in which of the following domestic product? ଏମିତି କୋଉ ଘରୋଇ ଜିନିଷ ଅଛି ଯୋଉଥିରେ କି ଆମର CFC କ୍ଲୋରୋଫ୍ଲୋରୋକାର୍ବନକୁ ଆମେ ୟୁଜ୍ କରିଥାଉ? ଆନ୍ସର କ'ଣ ହେବ? ରେଫ୍ରିଜରେଟର। ସମସ୍ତେ ପ୍ରାୟ ଜାଣିଥିବେ ରେଫ୍ରିଜରେଟର, ଯୋଉଟାକୁ ଆମେ ଫ୍ରିଜ୍ ବୋଲି କହିଥାଉ। କ'ଣ କହିଥାଉ? ଫ୍ରିଜ୍। ଫ୍ରିଜ୍ ମାନେ କ'ଣ କି? ଫ୍ରିଜ୍ ମାନେ ହେଉଛି କି ଯୋଉଠିକି ଫ୍ରିଜ୍ କରିକି ରଖେ, ଥଣ୍ଡା କରିକି ରଖେ। ଆଉ କୋଉଥିପାଇଁ ଥଣ୍ଡା ରଖିକି କରେ? ସେଥିପାଇଁ କି ଫ୍ରିଜ୍ରେ ଆମର କୋଉ ପ୍ରକାର ଗ୍ୟାସ୍ ୟୁଜ୍ କରାଯାଏ? CFC। CFC ଏଟାକୁ ଆମେ କ'ଣ କହିପାରିବା? କ୍ଲୋରୋଫ୍ଲୋରୋକାର୍ବନ। କ୍ଲୋରୋ ମାନେ ହେଲା କ୍ଲୋରିନ୍। କୋଉ ୱାର୍ଡରୁ ଆସିଛି? କ୍ଲୋରିନ୍। ତାପରେ ଫ୍ଲୋରୋ, ଫ୍ଲୋରୋ ମାନେ କ'ଣ? ଫ୍ଲୋରୋ ମାନେ ହେଲା ଫ୍ଲୋରିନ୍। ଫ୍ଲୋରୋ ମାନେ ହେଲା ଫ୍ଲୋରିନ୍। ଆଉ ଗୋଟେ ହେଲା କ'ଣ? କାର୍ବନ। କାର୍ବନ ମାନେ ତ କାର୍ବନ। ତ କ୍ଲୋରୋନ୍ ଫ୍ଲୋ ମାନେ କ୍ଲୋରୋ ଫ୍ଲୋରୋ କାର୍ବନ, ତା ମାନେ କ୍ଲୋରିନ୍, ଫ୍ଲୋରିନ୍, କାର୍ବନ, ଆଉ ଗୋଟେ କ'ଣ ଥାଏ? ହାଇଡ୍ରୋଜେନ୍। ଏଇସବୁ ଥାଏ। ଆଉ ଗୋଟେ HFC ଥାଏ, ହାଇଡ୍ରୋଫ୍ଲୋରୋ କାର୍ବନ। ତ ଏଇସବୁ ମିଶିକି ତୁମର ବନା ହେଇଥାଏ କ'ଣ? CFC gas, ଯୋଉଟାକି ବାୟୁମଣ୍ଡଳରେ ଗୋଟିଏ ଲେୟାର ଅଛି।
ଆମର ବାୟୁମଣ୍ଡଳ ମାନେ କ'ଣ? ଆଟମୋସ୍ଫିୟର। ମୁଁ ଏଇଟା ବତେଇଛି ବି ବହୁତ ଥର। ଆଟମୋସ୍ଫିୟରରେ ଆମର ଗୋଟେ ଲେୟାର ଅଛି, ଯାହାର ନାଁ ହେଉଛି କ'ଣ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର। ଆଉ ଷ୍ଟ୍ରାଟୋସ୍ଫିୟରରେ ବି ଆଉ ଗୋଟେ ଲେୟାର ଅଛି, ଯାହାର ନାଁ ହେଉଛି କ'ଣ? Ozone layer. ଷ୍ଟ୍ରାଟୋସ୍ଫିୟରରେ କ'ଣ ଅଛି? Ozone layer. ତ ଓଜୋନର ଫର୍ମୁଲା ହେଲା O3। ଏଇ ଯେଉଁ ଓଜୋନ ଲେୟାର ବହୁତ ପତଳା ଲେୟାର ଅଛି ଗୋଟେ ଷ୍ଟ୍ରାଟୋସ୍ଫିୟରରେ, ତ ଏଇ O3 ଲେୟାରକୁ ଧୀରେ ଧୀରେ ସିଏ କ'ଣ କରୁଛି? କଣା କରିଦେଉଛି। କ'ଣ କଣା କରିଦେଉଛି? ଏଇ CFC gas ସବୁ କଣା କରିଦେଉଛି, ଯେଉଁଟାକି ରେଫ୍ରିଜରେଟର, ପରଫ୍ୟୁମ୍, ଡିଓ, ଏରୋସୋଲ ଏଇସବୁ ଜିନିଷରୁ ବାହାରୁଛି। ସ୍ପେଶାଲି ତ ଆମର ଫ୍ରିଜ୍ ଗୁଡ଼ାରୁ ବାହାରୁଛି, ଫ୍ରିଜର ଗୁଡ଼ାରୁ। ତ ସେ ସବୁ କ'ଣ କରୁଛି? ଷ୍ଟ୍ରାଟୋସ୍ଫିୟରରେ ଯେଉଁ ଗୋଟେ ପତଳା ଲେୟାର ଅଛି, ଓଜୋନ ଲେୟାର, ତାକୁ କ'ଣ କରୁଛି? ଡିପ୍ଲିସନ୍ କରୁଛି, ତାମାନେ ତାକୁ କଣା କରିଦେଉଛି। ତ ଏଇଥିପାଇଁ ଏଇଟା ଟିକେ ହାର୍ମଫୁଲ୍ ଅଛି। ଆଉ ଯଦି ଓଜୋନ ଲେୟାର କଣା ହେଇଗଲା ବା ଡିପ୍ଲିସନ୍ ହେଇଗଲା, କ'ଣ ଅସୁବିଧା ହେବ? ଆମର ସୂର୍ଯ୍ୟଙ୍କ ପାଖରୁ ଯେଉଁ UV raise ଆସୁଛି, ଅଲ୍ଟ୍ରା ଭାଓଲେଟ୍ ରେଜ୍, ଅତି ବାଇଗଣୀ ରଶ୍ମି, ସିଏ କ'ଣ କରିବ? ଆମ ସ୍କିନ୍ରେ ଡାଇରେକ୍ଟ ଆସିକି ପଡ଼ିବ। ଆଉ ଡାଇରେକ୍ଟ ପଡ଼ିଲେ କ'ଣ ହେବ? ଆମକୁ ସ୍କିନ୍ କ୍ୟାନ୍ସର ହେବ। ସେଇଥିରୁ ଇଏ ବଞ୍ଚଉଛି। ଇଏ ଆମର ଗୋଟେ ଲେୟାର, ଗୋଟେ ପରତ ଟାଇପ୍ର, ଗୋଟେ ବ୍ଲାଙ୍କେଟ୍ ଟାଇପ୍ର ଆର୍ଥର କାମ କରୁଛି। କିନ୍ତୁ କ'ଣ କରୁଛି? ଆମେମାନେ ରେଫ୍ରିଜରେଟର ବହୁତ ୟୁଜ୍ କରିକି UV ରେଜ୍କୁ ଆମେ ଡାଇରେକ୍ଟ ଆମ ବଡ଼ିରେ ପଡ଼ିବା ପାଇଁ ଦେଉଛେ, ଓଜୋନ ଲେୟାର ଡିପ୍ଲିସନ୍ କରାଉଛେ। ତ ଏଇସବୁ ଟିକେ ଟିକେ ବନ୍ଦ କରିବା କଥା। ଏତିକି ବୁଝିଗଲା। ତାପରେ ନେକ୍ସଟ ଦେଖ, ଦେଇଛି the gas used to extinguish fire is. Extinguish fire ମାନେ କ'ଣ କି ନିଆଁକୁ ଲିଭେଇବା ପାଇଁ କେଉଁ ଗ୍ୟାସ୍ର ୟୁଜ୍ କରାଯାଏ? ତ ଆନ୍ସର କ'ଣ ହେବ? ଆନ୍ସର ହେବ କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍, ଯାହାର ଫର୍ମୁଲା ହେଲା CO2। ଡାଇ, ଡାଇ କୁହ, ବାଇ କୁହ। ମୋନୋ ମାନେ କ'ଣ କି? ମୋନୋ ମାନେ ହେଲା ୱାନ୍। ମୋନୋ କାହାକୁ ବୁଝାଏ? ୱାନ୍। ଆଉ ଗୋଟେ ହେଲା ଡାଇ, ଆଉ ଗୋଟେ ହେଲା ବାଇ। ଡାଇ କୁହ, ବାଇ କୁହ, ଏଇ ଦୁଇଟା କାହାକୁ ବୁଝାଏ? ଟୁ। ଡାଇ, ବାଇ, ତାପରେ ଟେଟ୍ରା, ତାପରେ ମାନେ ଟେଟ୍ରା ପରେ ପେଣ୍ଟା, ହେକ୍ସା, ହେପ୍ଟା, ଏମିତି ଓକ୍ଟା, ନୋନା, ଡେକା, ଏମିତି ବହୁତ ସାରା ଆସେ। ତ ଡାଇ ବା ବାଇ ମାନେ ହେଲା ଟୁ, ମୋନୋ ମାନେ ହେଲା ୱାନ୍। ତ କାର୍ବନ ଡାଇଅକ୍ସାଇଡ୍, କାର୍ବନ ହେଲା ସି, ଡାଇଅକ୍ସାଇଡ୍, ଅକ୍ସାଇଡ୍ ଦୁଇଟା, ତ CO2। ତ କାର୍ବନ ଡାଇଅକ୍ସାଇଡ୍ କ'ଣ କରେ? ଫାୟାର ଏକ୍ସଟିଙ୍ଗୁଇଶ, ନିଆଁ ଲିଭେଇଲା ବେଳେ ଦେଖିଥିବ ଏତିକି ବଡ଼ ବଡ଼ ସିଲିଣ୍ଡର ସବୁ ଥାଏ, ତ ସେ ସିଲିଣ୍ଡରକୁ ଏମିତି ନିଆଁ ଲିଭେଇଲା ବେଳେ ସ୍ପ୍ରେ କରାଯାଏ। ତ ସେଇ ଭିତରେ କେଉଁ ଗ୍ୟାସ୍ ଥାଏ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଥାଏ। ଏମିତି ଭାବିବନି କି ଖାଲି ଫାୟାର ଏକ୍ସଟିଙ୍ଗୁଇଶରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଥାଏ। ବହୁତ ପ୍ରକାର ମାନେ ଫାୟାର ଏକ୍ସଟିଙ୍ଗୁଇଶର ଅଛି। ଯେମିତିକି ମୁଁ କହିବି କି ତେଲ ଜାତୀୟ ଯେତିକି, ମାନେ ଅଏଲ୍ ହେଲା, ପେଟ୍ରୋଲ ହେଲା, ଡିଜେଲ ହେଲା, ଏଇସବୁକୁ ଲିଭେଇବା ପାଇଁ କାର୍ବନ ଡାଇଅକ୍ସାଇଡ୍ର ୟୁଜ୍ କରାଯାଏ ସେ ଫାୟାର ଏକ୍ସଟିଙ୍ଗୁଇଶର। କିନ୍ତୁ ତାକୁ ଛାଡ଼ିକି ଆଉ ବି ବହୁତ ସାରା ଫାୟାର ଏକ୍ସଟିଙ୍ଗୁଇଶର ଅଛି। ଯେମିତି ମୁଁ କହିବି କାଠ ଜାତୀୟ ଜିନିଷ ହେଲା, ପ୍ଲାଷ୍ଟିକ୍ ହେଲା, କିଛି ଆଉ ବି ପଥର ଭଳିଆ ଜିନିଷ ହେଲା, ସେସବୁରେ ନିଆଁ ଜାଳୁଥିଲେ କ'ଣ କରିବ? ବହୁତ ଟାଇପ୍ର ଫାୟାର ଏକ୍ସଟିଙ୍ଗୁଇଶର ୟୁଜ୍ କରାଯାଏ, ଯେଉଁଥିରେ କି ଆମର କ'ଣ ଥାଏ? ସେସବୁରେ ମିଷ୍ଟ ଥାଏ, ମିଷ୍ଟ, ତାପରେ ୱେଟ୍ କେମିକାଲ୍ସ ଥାଏ, ୱେଟ୍ କେମିକାଲ୍ସ ମାନେ ଓଦା କେମିକାଲ ସବୁ ଥାଏ। ଆଉ କ'ଣ ଥାଏ ଫାୟାର ଏକ୍ସଟିଙ୍ଗୁଇଶରରେ? କାର୍ବନ ଡାଇଅକ୍ସାଇଡ୍ ଥାଏ, କିଛି କିଛି ଜାଗାରେ ୱାଟର ଥାଏ, ପାଣି ବି ଥାଏ। ତ ଏମିତି ବହୁତ ସାରା ତୁମର କ'ଣ ଅଛି? ତୁମର ଅଛି ଫାୟାର ଏକ୍ସଟିଙ୍ଗୁଇଶର, ଯେଉଁଥିରେ କି ଅଲଗା ଅଲଗା ଟାଇପ୍ର ଗ୍ୟାସ୍ ବା କମ୍ପୋନେଣ୍ଟ ସବୁ ଥାଏ। ଡିଫରେଣ୍ଟ ଟାଇପ୍ର ନିଆଁ ଅଛି, ତ ଡିଫରେଣ୍ଟ ଟାଇପ୍ର ଜିନିଷକୁ ଲିଭେଇବା ପାଇଁ ଅଲଗା ଅଲଗା ଟାଇପ୍ର ତୁମର କ'ଣ ଅଛି? ଫାୟାର ଏକ୍ସଟିଙ୍ଗୁଇଶର ଅଛି। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚନ୍ ଦେଖିବା। The element common to all acid is. ଆମର ସବୁ ଏସିଡ୍ରେ କେଉଁ ଏଲିମେଣ୍ଟଟା କମନ୍ ଥାଏ? କେଉଁ ଏଲିମେଣ୍ଟ କମନ୍ ଥାଏ? ଆନ୍ସର କ'ଣ ହେବ? ଆନ୍ସର ହେବ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍, ଯାହାର ସିମ୍ବଲ ହେଲା H। Periodic ଟେବୁଲରେ ଆମର ସବୁଠୁ ପ୍ରଥମ ଏଲିମେଣ୍ଟ ହେଉଛି କ'ଣ? ହାଇଡ୍ରୋଜେନ୍। ଏଇଟା ହେଉଛି ସବୁଠୁ ଫର୍ଷ୍ଟ ଏଲିମେଣ୍ଟ। ତ ହାଇଡ୍ରୋଜେନ୍ ସବୁ ଏସିଡ୍ରେ କେମିତି କମନ୍ ଅଛି ଦେଖିଦେବା ଟିକେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଯେମିତି ଆସିବ H2SO4, ଏଠି ହାଇଡ୍ରୋଜେନ୍ ଅଛି। ନେକ୍ସଟ ଆସିବ HNO3, ତାପରେ ନେକ୍ସଟ ଆସିବ କ'ଣ ଆସିବ? HCl, hydrochloric acid. ଇଏ ହେଲା ନାଇଟ୍ରିକ୍ ଏସିଡ୍, ଇଏ ହେଲା ସଲଫ୍ୟୁରିକ୍ ଏସିଡ୍। ତାପରେ ଆଉ କ'ଣ ଅଛି? Formic acid, SCOOH, formic acid. ଆଉ କ'ଣ ଆସିବ? ଆଉ ତାପରେ ଏସିଡ୍ରେ ଆସିବ ତୁମର CH3COOH, acetic acid. ତ ଇଏ ସବୁ ଏସିଡ୍ରେ ଦେଖ ତ ଗୋଟିଏ ଜିନିଷ କମନ୍ ଦେଖାଉଛି, H H H। ତ ସବୁ ଏସିଡ୍ରେ କେଉଁ ଏଲିମେଣ୍ଟ କମନ୍ ଥାଏ? ହାଇଡ୍ରୋଜେନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଇଛି ଗୋବର ଗ୍ୟାସ୍ କଣ୍ଟେନ୍ସ ମେନଲି। ଗୋବର, GOBAR ହବ, BER ହେଇଯାଇଛି ଜି ଓ ହଉ। ଦେଖ, GOBAR, ଗୋବର ଗ୍ୟାସରେ କେଉଁ ଜିନିଷ ଥାଏ? ଗୋବର ଗ୍ୟାସରେ 70 to 75% ଆମର କେଉଁ ଗ୍ୟାସ୍ ଥାଏ? ମିଥେନ୍। କେଉଁ ଗ୍ୟାସ୍ ଥାଏ? ମିଥେନ୍, ଯାହାର କି ସିମ୍ବଲ ହେଲା CH4, methane. ଆଉ କ'ଣ ଥାଏ? ଆଉ ଥାଏ କାର୍ବନ ଡାଇଅକ୍ସାଇଡ୍। କିନ୍ତୁ ମ୍ୟାକ୍ସିମମ୍ ପରସେଣ୍ଟେଜ କାହାର ଥାଏ? ମ୍ୟାକ୍ସିମମ୍ ପରସେଣ୍ଟେଜ ଥାଏ ମିଥେନ୍ର। ଆଚ୍ଛା, ଗୋବର ଗ୍ୟାସ୍ ମାନେ କ'ଣ? ଗୋବର ଗ୍ୟାସ୍ ମାନେ ଗୋବରରୁ ଯେଉଁ ଗ୍ୟାସ୍ ବାହାରିଲା, ସେ ହେଲା ଗୋବର ଗ୍ୟାସ୍। ତ ଗୋବର ଗ୍ୟାସ୍ରେ ଆମର କାର୍ବନ ଡାଇଅକ୍ସାଇଡ୍ ଥାଏ, ମିଥେନ୍ ଥାଏ। ଇଏ ହେଉଛି କାହାର ଗୋଟେ ଟାଇପ୍? ଗୋବର ଗ୍ୟାସ୍ ହେଉଛି ଗୋଟେ ଟାଇପ୍ର ବାୟୋ ଗ୍ୟାସ୍।
ବାୟୋଡିଗ୍ରେଡେବଲ୍ ଜିନିଷରୁ ବନାଯାଏ, ମାନେ ଯେମିତି ବାୟୋଲୋଜିକାଲ ଜିନିଷ, ଯେମିତି ମୁଁ କହିବି କିଛି ଗଛ ଲତା ହେଲା, ତାଙ୍କର ନାଇଟ୍ରୋଜିନସ୍ ପ୍ରଡକ୍ଟ ହେଲା, ପତ୍ର ହେଲା, ଏଇସବୁ ହେଲା, ଡଙ୍କ ହେଲା, ସେସବୁରୁ କ'ଣ ବନାଯାଏ? ସେ ଗ୍ୟାସ୍ ବନାଯାଏ। ତ ସେଟାକୁ କୁହାଯାଏ ଗୋବର ଗ୍ୟାସ୍ ବା ବାୟୋ ଗ୍ୟାସ୍ର ଗୋଟେ ଟାଇପ୍ ହେଉଛି ତୁମର ଗୋବର ଗ୍ୟାସ୍। ଏତିକି ଜାଣିହେଲା। ତାପରେ ଦେଖିବା, ଦେଇଛି 15 number, the most malleable metal. Malleable ମାନେ କ'ଣ କି ଏଇଟା ଗୋଟେ ୱାର୍ଡରୁ ଆସିଛି ମେଲ୍ଟ, ବହୁତ ଜଲ୍ଦି ଯେ ମେଲ୍ଟ କରିଯାଏ। ମେଲିଏବଲ୍ ମେଟାଲ କୋଉ ଜିନିଷଟାକୁ ଆମେ ମେଲ୍ଟ କରିପାରିବା? ସିଲଭର, ଗୋଲ୍ଡ, ଆଲୁମିନିୟମ ନା ସୋଡିୟମ? ଆନ୍ସର ହେବ ଗୋଲ୍ଡ। ଗୋଲ୍ଡ, ଯାହାର କି ସିମ୍ବଲ ହେଲା କ'ଣ? AU। ଗୋଲ୍ଡର ସିମ୍ବଲ ହେଲା AU। ତ ସବୁଠୁ ମୋଷ୍ଟ ମେଲିଏବଲ୍ ମେଟାଲ ହେଲା ଗୋଲ୍ଡ। ତାକୁ ଛାଡ଼ିକି ଆଉ କ'ଣ ଥାଏ? ପ୍ଲାଟିନମ୍। ପ୍ଲାଟିନମ୍ ବି ଗୋଟେ ମେଲିଏବଲ୍ ମେଟାଲ। ତାପରେ ନେକ୍ସଟ ଆସିବ କପର। କପର ଗୋଟେ ମେଲିଏବଲ୍ ମେଟାଲ। ଆଉ କ'ଣ ଆସିବ? ଲିଡ୍। ଲିଡ୍ ମାନେ ସୀସା। ତ ଇଏ ସବୁ ହେଉଛି ତୁମର କ'ଣ? ମେଲିଏବଲ୍ ମେଟାଲ। କିନ୍ତୁ ସବୁଠୁ ଅଧିକା କୋଉଟା ମେଲିଏବଲ୍ ମେଟାଲ? ଗୋଲ୍ଡ। ତାପରେ ଦେଖ next question, which of the following is used in beauty parlours for hair setting? କିଛି ଗୋଟେ ହେୟାର ଷ୍ଟାଇଲ୍ ବନାଗଲା, ତାପରେ ସ୍ପ୍ରେ କରାଯାଏ, ହେୟାର ସେଟିଂ ସ୍ପ୍ରେ ତମେ ଶୁଣିଥିବ, ତ ଝିଅମାନେ ତ ବେଶୀ ଜାଣିଥିବ ହେୟାର ସେଟିଂ ସ୍ପ୍ରେ। ତ ସେଇ ହେୟାର ସେଟିଂ ସ୍ପ୍ରେରେ କୋଉ ଗ୍ୟାସ୍ ଥାଏ? ଆନ୍ସର କ'ଣ ହବ? ଆନ୍ସର ହବ ସଲଫର। ଆନ୍ସର ହବ କ'ଣ? ସଲଫର। ତାପରେ ନେକ୍ସଟ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is a non metal? ଦେଖ, ମେଟାଲ ମାନେ ହେଲା ଧାତୁ, କିନ୍ତୁ ନନ୍ ମେଟାଲ ମାନେ କ'ଣ? ଅଧାତୁ। ନନ୍ ମେଟାଲ ମାନେ କ'ଣ ହେଲା? ଅଧାତୁ, ଯିଏକି ଚକଚକ କରେ ନାହିଁ, ଯାହାକୁ ଆମେ ଭାଙ୍ଗି ପାରିବାନି, ଯାହାକୁ ଏମିତି ତନ୍ୟତା, ନମନୀୟତା ଏଇସବୁ ଗୁଣ ନଥାଏ, ସିଏ ହେଲା ଆମର କ'ଣ? ଅଧାତୁ। ଇଏ ହେଲା ଅଧାତୁ। ତ କହିଛି ଏମିତି ଗୋଟେ ନନ୍ ମେଟାଲ, ଅଧାତୁର ନାଁ କୁହ, that remains liquid. Liquid ମାନେ କ'ଣ? ତରଳ ଅବସ୍ଥାରେ ଥାଏ। ତରଳ ଅବସ୍ଥାରେ ଥାଏ at room temperature. Normal temperature ବା ରୁମ୍ ଟେମ୍ପରେଚର କ'ଣ ଥିବ? ସିଏ ତରଳ ଅବସ୍ଥାରେ ଥିବ। ଆଉ ସିଏ ଏଇଠି ଦେଖ ପଚାରିଛି ଅଧାତୁ, ଧାତୁ ନୁହେଁ ଯୋଉଟା। ଆନ୍ସର କ'ଣ ହବ? ଆନ୍ସର ହବ ବ୍ରୋମିନ୍। ଆନ୍ସର ହବ କ'ଣ? ବ୍ରୋମିନ୍। ବ୍ରୋମିନ୍, ଯାହାର କି ସିମ୍ବଲ ହେଲା Br। କିନ୍ତୁ ମୁଁ ଯଦି କହିବି ଧାତୁ, ଧାତୁ ବା ମେଟାଲ ଯଦି ମୁଁ କହିବି, ଏମିତି କୋଉ ମେଟାଲ ଅଛି ଯିଏକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଟ୍ରେ ଥାଏ? ଆନ୍ସର କ'ଣ ହବ? ଆନ୍ସର ହବ ମର୍କ୍ୟୁରୀ। ଆନ୍ସର ହବ ମର୍କ୍ୟୁରୀ, ଯାହାର କି ସିମ୍ବଲ ହେଲା Hg। ଆଉ ଏଇଟାକୁ ଓଡ଼ିଆରେ କ'ଣ କୁହାଯାଏ? ପାରଦ, ଯେଉଁଟାକି ଥର୍ମୋମିଟର ଭିତରେ ଥାଏ, ଗୋଟେ ଲିକ୍ୱିଡ ଭଳିଆ ଜିନିଷ ଦେଖିଥିବ, ସିଏ ହେଲା ତୁମର ପାରଦ। ଇଏ ହେଲା ଧାତୁ ଯିଏକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଜରେ ଥାଏ। ତାକୁ ଛାଡ଼ିକି ଆସିବ ତୁମର ଗ୍ୟାଲିୟମ, GA, gallium ବି ଥାଏ। ଆଉ ଗୋଟେ ଆସିବ ସିଜିୟମ, CS। ଆଉ ଗୋଟେ ଆସିବ ଫ୍ରାନ୍ସିୟମ, FR। ଏଇ ତିନିଟା ବି ତୁମର ନର୍ମାଲ ମାନେ ଲିକ୍ୱିଡ ଷ୍ଟେଟ୍ରେ ଥାଏ। ତାପରେ ଦେଖ ନେକ୍ସଟ, ଏଇ ଦୁଇଟାକୁ ମନେ ରଖିଥିବ, ଧାତୁ ଆଉ ଅଧାତୁ କୋଉ ଦୁଇଟା ଯୋଉଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଟ୍ରେ ଥାନ୍ତି। ନେକ୍ସଟ ଦେଖିବା, from which mineral is radium obtained? Radium ଗୋଟେ ଚକଚକ କରୁଥିବା ଜିନିଷ ରେଡିୟମ, ଯୋଉଟାକି ମେରି କ୍ୟୁରି ଆଉ ତାଙ୍କ ହଜବେଣ୍ଡ ପିଏରେ କ୍ୟୁରି ବାହାର କରିଥିଲେ, ତା ପାଇଁ ତାଙ୍କୁ ନୋବେଲ ପ୍ରାଇଜ ବି ମିଳିଥିଲା। ତ ରେଡିୟମ ହେଉଛି ଗୋଟେ ଟାଇପ୍ର ଧାତୁ। କହିଛି କୋଉ ମିନେରାଲରୁ ରେଡିୟମ ବାହାରେ? ରେଡିୟମ କୋଉଥିରୁ ବାହାରେ? ରେଡିୟମ ଆମର ପ୍ରଥମେ କୋଉଠୁ ବାହାର କରାଯାଇଥିଲା? ଅପସନ୍ ହେଲା ପିଚ୍ ବ୍ଲେଣ୍ଡ। ରେଡିୟମ କୋଉଥିରୁ ବାହାର କରାଯାଏ? ୟୁରାନିୟମର ଗୋଟେ ଟାଇପ୍ର ଓର୍, ଆଉ ୟୁରାନିୟମର ଗୋଟେ ଓର୍ ହେଉଛି ଆମର ପିଚ୍ ବ୍ଲେଣ୍ଡ। ତ ପିଚ୍ ବ୍ଲେଣ୍ଡରୁ କ'ଣ ବାହାରିଥିଲା? ରେଡିୟମ ବାହାରିଥିଲା। ପିଚ୍ ବ୍ଲେଣ୍ଡ, ଏଟାକୁ ପିଚ୍ ବ୍ଲେଣ୍ଡ ବୋଲି କ'ଣ ପାଇଁ କୁହାଯାଏ? ତାର ବ୍ଲେଣ୍ଡ କଲର ପାଇଁ, ବ୍ଲାକ୍ କଲର ଥାଏ, ଡାର୍କ କଲର ଥାଏ, ସେଥିପାଇଁ ତାକୁ ରେଡିୟମ, ସରି, ପିଚ୍ ବ୍ଲେଣ୍ଡ ବୋଲି କୁହାଯାଏ। ନେକ୍ସଟ ତାପରେ ଦେଖିବା 19 number question, what is laughing gas? Laughing gas ବୋଲି କ'ଣ କାହାକୁ କୁହାଯାଏ ବୋଲି କହିଛି। ଲାଫିଂ ଗ୍ୟାସ୍ ବୋଲି କାହାକୁ କୁହାଯାଏ? ନାଇଟ୍ରସ୍ ଅକ୍ସାଇଡ୍। କାହାକୁ କୁହାଯାଏ? Nitrous oxide, N2O। ତାର ସିମ୍ବଲ ହେଲା କ'ଣ? N2O। ବେଳେବେଳେ ଏକ୍ଜାମରେ ସିମ୍ବଲ ବି ପଚାରେ, ବେଳେବେଳେ ନାଁ ବି ପଚାରେ। ତ ଲାଫିଂ ଗ୍ୟାସ୍ ବୋଲି କାହାକୁ କୁହାଯାଏ? Nitrous oxide, N2O। କ'ଣ ପାଇଁ ନାଇଟ୍ରସ୍ ଅକ୍ସାଇଡ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ? ଏଇଟା ହେଉଛି ଏମିତି ଟାଇପ୍ର ଗ୍ୟାସ୍, ତମେ ଯଦି ତାକୁ ଶୁଙ୍ଘିଦେଲ, ପ୍ରଶ୍ୱାସରେ ନେଇଗଲ, ତାହେଲେ ତମର ଗୋଟେ ଷ୍ଟେଜ୍ ଆସିଯାଏ ଯେଉଁଥିରେ ତମେ ଖାଲି ହସୁଥିବ। କ'ଣ କରୁଥିବ? ଖାଲି ହସୁଥିବ। ସେଥିପାଇଁ ଏଇଟାକୁ କ'ଣ କୁହାଯାଏ? ଲାଫିଂ ଗ୍ୟାସ୍ ବୋଲି କୁହାଯାଏ। ତାପରେ ନେକ୍ସଟ, ମୋତେ ଟିକେ ସେଇ ଷ୍ଟେଜ୍ଟା କ'ଣ ଥାଏ ସେଇଟା ମୋତେ ଟିକେ କମେଣ୍ଟ କରିବ, ହେଲା? କେଉଁ ଷ୍ଟେଜ୍ ଗୋଟେ ଆସେ ସେଇଟା ମୋତେ ଟିକେ କମେଣ୍ଟ କରିବ, ସେ ଷ୍ଟେଜ୍କୁ କ'ଣ କୁହାଯାଏ ବୋଲି, ହେଲା? Next, which form of phosphorus, ଫସ୍ଫରସ୍ର କେଉଁ ଫର୍ମକୁ used in safety matches? Safety matches ମାନେ କ'ଣ? ମ୍ୟାଚ୍ ମାନେ ହେଲା କ'ଣ? ମ୍ୟାଚ୍ ମାନେ ହେଲା ମାଚିସ୍। କେମିତି ଲେଖିବି ତାକୁ? ମାଚିସ୍, ହଁ, ଏମିତି ଲେଖାଯାଏ ବୋଧେ। ମାଚିସ୍, ଯେଉଁ ମାଚିସ୍ ତମେ ଯେଉଁ ଦିଆସିଲି କହୁଛ, ହେଲା, ସରି, ଦିଆସିଲି ଓଡ଼ିଆରେ ତାକୁ କୁହାଯାଏ। ତ ମ୍ୟାଚ୍ ମାନେ ହେଲା ମାଚିସ୍ ବା ଡିଆସିଲି। ସେଫ୍ଟି ମ୍ୟାଚେସ୍ ମାନେ କ'ଣ? ଏମିତି କିଛି ମ୍ୟାଚ୍ ଯେଉଁଟାକି କିଛି ପର୍ଟିକୁଲାର ଜିନିଷକୁ ରବ୍ କରିବା ଦ୍ୱାରା, ଘଷିବା ଦ୍ୱାରା ତାପରେ ସେଇଟା ଜଳେ। ଖାଲି ଖାଲି ତ ମାଚିସ୍କୁ ତମେ ଜଳେଇ ପାରିବନି। ତ ସେ ଯେଉଁ ଡିଆସିଲି ହେଲା, ତାକୁ ତମେ କେଉଁ ଜିନିଷର ଗୋଟେ ପର୍ଟିକୁଲାର ପାର୍ଟରେ ଘଷିଲେ ଯଦି ସେ ଜଳୁଛି, ତାକୁ ସେଫ୍ଟି ମ୍ୟାଚେସ୍ କୁହାଯାଏ। ଏତିକି ବୁଝିଗଲା? ତାପରେ କହିଛି ଏଇ ଭିତରୁ କେଉଁ ଫସ୍ଫରସ୍, ଦେଖ ଏଇଠି ଅପସନ୍ ଦେଇଛି ହ୍ୱାଇଟ୍, ରେଡ୍, ୟେଲୋ, ବ୍ଲାକ୍।
ଫସ୍ଫରସର ଏମିତି କେଉଁ ଭେରାଇଟି ଅଛି ଯେଉଁଟାକି ସେଫ୍ଟି ମ୍ୟାଚେସର, ସେଇ ଯେଉଁ ଦିଆସିଲି କାଠି ତୁମେ ଦେଖିଥିବ, ଏମିତି ଧଳା କାଠି ଥିବ, ଇ ଆଗରେ ଗୋଟେ ଜିନିଷ ଲଗା ହେଇଥାଏ, ସେଇଟା ହେଉଛି କ'ଣ? ଫସ୍ଫରସ୍। ସିଏ ହେଉଛି କ'ଣ? ଫସ୍ଫରସ୍। ତ ଏଇ କେଉଁ ଫସ୍ଫରସଟା ଏଇଠି ଲାଗିଥାଏ? ୟାର କଲର୍ କେମିତି ଥାଏ କି? ରେଡ୍। ରେଡ୍ ବି ଥାଏ, ବ୍ଲାକ୍ ବି ଥାଏ, କିନ୍ତୁ ସେଫ୍ଟି ମ୍ୟାଚେସ୍ ସବୁଠୁ ଅଧିକା କେଉଁ କଲର୍ ଥାଏ? ବ୍ଲାକ୍, ସରି, ବ୍ଲାକ୍ କହୁଛି, ରେଡ୍। ରେଡ୍ ଫସ୍ଫରସ୍ ଆମର ୟୁଜ୍ କରାଯାଏ କାହା ପାଇଁ? ସେଫ୍ଟି ମ୍ୟାଚେସେସ୍ ପାଇଁ। ବୁଝିହେଲା? ତାପରେ next, stainless steel. Stainless steel, ଏବେ ଯେଉଁ ତୁମେ ବାସନ କୁସନରେ ଖାଉଛ, ସିଏ ହେଲା କେଉଁ ଟାଇପ୍ର ବାସନ? ସିଏ ହେଲା ତୁମର ଷ୍ଟେନଲେସ୍ ଷ୍ଟିଲ୍। ତ ଷ୍ଟେନଲେସ୍ ଷ୍ଟିଲ୍ର ବାସନ କୁସନ ଯେଉଁ ଖାଉଛ ତୁମେ, ଷ୍ଟିଲ୍ର ବାସନ, ସେ ଷ୍ଟେନଲେସ୍ ଷ୍ଟିଲ୍ଟା ଗୋଟେ ହେଉଛି କ'ଣ? ମିଶ୍ର ଧାତୁ, ଏଲୟ। ଏଲୟ ମାନେ କ'ଣ? ମିଶ୍ର ଧାତୁ। ତ ଏଇ ମିଶ୍ର ଧାତୁଟା କେଉଁ କେଉଁ ଜିନିଷରେ ବନା ହେଇଛି? କେଉଁ କେଉଁ ଜିନିଷରେ ବନା ହେଇଛି? ଗୋଟେ ହେଲା, ଟିକେ ଗୋଟେ ମିନିଟ୍, ଅପସନ୍ ଗୁଡ଼ା କଟି ଯାଉଛି। ହଉ, ଏବେ ଦେଖ କେଉଁ କେଉଁ ଜିନିଷରେ ବନା ହେଇଛି। ଗୋଟେ ହେଲା ଆଇରନ୍, ଲୁହା ତ ଅଛି, ଆଇରନ୍, କ୍ରୋମିୟମ୍ ଆଉ ନିକେଲ। ଅପସନ୍ ଡି ହେଉଛି ଆନ୍ସର। ଆଇରନ୍, ଯାହାର କି ସିମ୍ବଲ ହେଲା ଏଫି, ଫେରମ୍ ବା ଫେରସ୍ ବୋଲି କୁହାଯାଏ, କ୍ରୋମିୟମ୍, ଯାହାର କି ସିମ୍ବଲ ହେଲା ସିଆର୍, ଆଉ ନିକେଲ, ଯାହାର କି ସିମ୍ବଲ ହେଲା ଏନ୍ I, N I. ତ ଏଇ ତିନିଟା ଜିନିଷ ମିଶିକି କ'ଣ ବନା ହେଇଛି? ଷ୍ଟେନଲେସ୍ ଷ୍ଟିଲ୍ ବନା ହେଇଛି। ଏତିକି ଜାଣି ହେଲା। ତାପରେ ଦେଇଛି, sodium metal is kept under. Sodium ମେଟାଲକୁ କେଉଁ ଜିନିଷରେ ରଖାଯାଏ? ସୋଡ଼ିୟମ ହେଉଛି ଗୋଟେ ମେଟାଲ ଆଉ ଏଇଟା ହେଉଛି ଗୋଟେ ଧାତୁ, ଯାହାର କି ସିମ୍ବଲ ହେଲା କ'ଣ? N A. Sodium ହେଲା ଏନ୍ ଏ। କହିଛି ଏଇ ମେଟାଲକୁ କେଉଁ ଜିନିଷରେ ରଖାଯାଏ? ସମସ୍ତେ ପ୍ରାୟ ଜାଣିଥିବ କେଉଁଥିରେ ରଖାଯାଏ, କେରୋସିନ୍। କିନ୍ତୁ ପିଲାମାନେ ଜାଣିନଥିବେ କ'ଣ ପାଇଁ ରଖାଯାଏ। ସୋଡ଼ିୟମ ହେଉଛି ଗୋଟେ କ'ଣ? ହାଇଲି ରିଆକ୍ଟିଭ ମେଟାଲ। କ'ଣ? Highly reactive metal. ୟାକୁ ଯଦି ଆମେ ଖାଲି ରଖିଦେବା, ତ ସିଏ କ'ଣ କରିବ? ବାକି ଅକ୍ସିଜେନ୍ ସହିତ ରିଆକ୍ଟ କରିକି କ'ଣ କରିବ? ବ୍ଲାଷ୍ଟ ହେଇଯିବ, ଏକ୍ସପ୍ଲୋଜନ୍ ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କହିବ କି ପାଣିରେ କ'ଣ ପାଇଁ ତାକୁ ରଖାଯାଏନି? ଯଦି ତୁମେ ସୋଡ଼ିୟମ ମେଟାଲକୁ ନେଇକି ପାଣିରେ ପକେଇଦେଲ, ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ସେଠି ପାଣିରେ ବ୍ଲାଷ୍ଟ ହେଇଯିବ। ବମ୍ ବ୍ଲାଷ୍ଟ ହେଲେ ଯେମିତି ହୁଏ ସେମିତି ହେବ। ସେଥିପାଇଁ ସୋଡ଼ିୟମ ଜିନିଷକୁ କେଉଁଥିରେ ରଖାଯାଏନି? ପାଣି ଭିତରେ ରଖାଯାଏ ନାହିଁ। ତ ତାକୁ କେଉଁଥିରେ ରଖାଯାଏ? କେରୋସିନ୍, କିରୋସିନିରେ ରଖାଯାଏ ସୋଡ଼ିୟମକୁ। ହେଲା, ଏତିକି ଜାଣିଲ। ତାପରେ next, the metal used in storage battery. ଯେତିକି ସବୁ ଆମେ ବ୍ୟାଟେରୀ ଦେଖୁଛେ, ଯେମିତିକି ତୁମ ଟର୍ଚ୍ଚ ବ୍ୟାଟେରୀ ହେଲା, ବାକି ଯେଉଁ ବଡ଼ ବଡ଼ ବ୍ୟାଟେରୀ ହେଲା, ଯେମିତିକି ତୁମର ଯେଉଁ ଚାଲୁଛି ଡିଜି ଫିଜି ଚାଲୁଛି, ବାକି ବି ଯାହା ଜିନିଷରେ ବ୍ୟାଟେରୀ ୟୁଜ୍ ହେଉଛି, ତ ସେଇ ସବୁ ବ୍ୟାଟେରୀରେ, ଷ୍ଟୋରେଜ୍ ବ୍ୟାଟେରୀରେ ଆମର କେଉଁ ଜିନିଷର ୟୁଜ୍ କରାଯାଏ, କେଉଁ ମେଟାଲର ୟୁଜ୍ କରାଯାଏ? ଆନ୍ସର ହେବ ଲେଡ୍। ଲେଡ୍, ଯାହାର ସିମ୍ବଲ ହେଲା କ'ଣ? Pb। ଲେଡ୍ର ସିମ୍ବଲ ହେଲା Pb। Next question, water has maximum density at. Maximum density, ଘନତ୍ୱ ୱାଟରର କେତେ? ତ ୱାଟର ମ୍ୟାକ୍ସିମମ୍ ଡେନ୍ସିଟି କେତେ? 4 degree centigrade. କେହି ଭାବିବନି କି 0 ଡିଗ୍ରୀ ବୋଲି। ୱାଟର ମ୍ୟାକ୍ସିମମ୍ ଡେନ୍ସିଟି କେତେ? 4 degree centigrade. C ମାନେ କ'ଣ? ସେଣ୍ଟିଗ୍ରେଡ୍ ବା ସେଲସିୟସ୍ ବୋଲି କହିପାରିବ। ଏ ସେଲସିୟସ୍, ଇ ସେଲସିୟସ୍ଙ୍କ ନାଁ ଅନୁସାରେ ସେଲସିୟସ୍ ସ୍କେଲ୍ ବୋଲି କୁହାଯାଏ, ହେଲା, ଟେମ୍ପରେଚର ଯେଉଁଟା ମପାଯାଏ। ତାପରେ ନେକ୍ସଟ ହେଲା 100 ଡିଗ୍ରୀ ସେଣ୍ଟିଗ୍ରେଡ୍। ଇଏ ହେଉଛି କ'ଣ? ୱାଟରର ବଏଲିଂ ପଏଣ୍ଟ। ଇଏ ହେଉଛି କ'ଣ? ବଏଲିଂ ପଏଣ୍ଟ। ୱାଟରର ବଏଲିଂ ପଏଣ୍ଟ ମାନେ କ'ଣ? ଯେଉଁ ପଏଣ୍ଟକୁ ଆସିଲା ପରେ ୱାଟର କ'ଣ ହେବ? ବାଷ୍ପରେ ପରିଣତ ହେବ। ସିଏ ହେଲା କ'ଣ? Boiling point. ତାପରେ ନେକ୍ସଟ ହେଲା, ଯେମିତିକି ତୁମେ ସ୍ଫୁଟନାଙ୍କ ଆଉ ଗଳନାଙ୍କ ଶୁଣିଥିବ। ଆଉ ଇଏ ହେଲା 0 ଡିଗ୍ରୀ ସେଣ୍ଟିଗ୍ରେଡ୍। ଇଏ ହେଲା କ'ଣ? ୱାଟରର ଫ୍ରିଜିଂ ପଏଣ୍ଟ। ଫ୍ରିଜିଂ ପଏଣ୍ଟ ମାନେ ଯେଉଁ ଜାଗାରେ ୱାଟର ଆସିକି ଫ୍ରିଜ୍ ହେବ। ଫ୍ରିଜ୍ ମାନେ କ'ଣ? ବରଫରେ ହେବ, ସଲିଡ୍ ଷ୍ଟେଟ୍କୁ ଯିବ, ବରଫ ହେଇଯିବ, ଆଇସ୍ ହେଇଯିବ, ସିଏ ହେଲା ତାର ଫ୍ରିଜିଂ ପଏଣ୍ଟ। ଆଉ 4 ଡିଗ୍ରୀ ସେଣ୍ଟିଗ୍ରେଡ୍ ହେଉଛି ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି। ଏତିକି ବୁଝିଗଲା। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିଦେବା ଟିକେ। ତାପରେ question 25, non stick cooking utensil. Utensil ମାନେ ହେଲା ବାସନ, କୁକିଂ ମାନେ ହେଲା ରୋଷେଇ କରିବାର ବାସନ, ଆଉ ନନ୍ ଷ୍ଟିକ୍ ମାନେ ହେଲା ନନ୍ ଷ୍ଟିକ୍ର ବାସନ। ଯେମିତି ଆମେ ଷ୍ଟିଲ୍ର, ସିଲଭରର ଏଇସବୁର ବାସନ କୁସନ ୟୁଜ୍ କରୁଛେ, ତ ସେଇ ସବୁ ବାସନ କୁସନ ଭିତରୁ ନନ୍ ଷ୍ଟିକ୍ର ବାସନ ଏବେ ଯେଉଁ ଦେଖିଥିବ ବ୍ଲାକ୍ କଲର୍, ତାର ଉପରେ ଗୋଟେ ପରତ ଲାଗିକି ଆସୁଛି, ଯେଉଁଗୁଡ଼ାକି ଯେମିତି ପ୍ରେଷ୍ଟିଜ୍ର ହେଲା, ହକିନ୍ସର ହେଲା, ସବୁ ଅଛି ନା, ପ୍ରେସର କୁକର, ତାୱା ହେଲା, ଫ୍ରାଇଂ ପ୍ୟାନ୍ ହେଲା, ସେଇ ସବୁ। ତ ସେ ସବୁ ୟୁଟେନ୍ସିଲ୍ରେ ଯେଉଁ ଗୋଟେ କୋଟିଂ ଥାଏ, ଯେଉଁଥିପାଇଁ କି ତେଲକୁ ବହୁତ କମ୍ ଆବଜର୍ଭ କରେ, କଳା କଲର୍ ଥାଏ, ତ ସେଇ କୋଟିଂଟା କେଉଁଥିରେ ବନା ହେଇଥାଏ ବୋଲି କହିଛି। ଆନ୍ସର କ'ଣ ହେବ? ଆନ୍ସର ହେବ ଟେଫଲନ୍। ନନ୍ ଷ୍ଟିକ୍ ୟୁଟେନ୍ସିଲ୍ର ତାର ଉପର ଲେୟାରଟା କାହାର କୋଟିଂ ଥାଏ? ଟେଫଲନ୍ରେ ବନା ହେଇଥାଏ। ହଉ, ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି, the chemical name for urea is. Urea କ'ଣ କି? ୟୁରିଆ ହେଉଛି ଇଏ ଗୋଟେ ନାଇଟ୍ରୋଜିନସ୍ ପ୍ରଡକ୍ଟ। ୟୁରିଆ କ'ଣ? ଗୋଟେ ନାଇଟ୍ରୋଜିନସ୍ ପ୍ରଡକ୍ଟ। ନାଇଟ୍ରୋଜିନସ୍ ପ୍ରଡକ୍ଟ ମାନେ ଗୋଟେ ନାଇଟ୍ରୋଜିନସ୍ ତୁମର ବେସ୍, ମାନେ ନାଇଟ୍ରୋଜେନ୍ର ଗୋଟେ ପଦାର୍ଥ ହେଉଛି ୟୁରିଆ, ଯାହାର କି ସିମ୍ବଲ ହେଉଛି କ'ଣ? ସି ଡବଲ ବଣ୍ଡ ଓ ଆଉ ସିଙ୍ଗଲ ବଣ୍ଡ NH2 NH2 ଏମିତି ଲେଖାଯାଏ। ଏଇଟା ହେଲା ୟୁରିଆ, CONH2 NH2। ଏଟାକୁ ଆମେ ଏମିତି ବି ଲେଖିପାରିବା, CONH2 ଆଉ ବ୍ରାକେଟ୍ ଦେଇକି ଟୁ। ଦୁଇଟା NH2 ଅଛି, ତ ବ୍ରାକେଟ୍ ଦେଇକି ବି ଟୁ ଲେଖିପାରିବା। ଆଉ ଏଇଟାକୁ ଅଲଗାରେ କ'ଣ କୁହାଯାଏ? ୟୁରିଆ ବା ଅଲଗାରେ କୁହାଯାଏ କାର୍ବାମାଇଡ୍।
କ'ଣ କୁହାଯାଏ? କାର୍ବାମାଇଡ୍ ବୋଲି କୁହାଯାଏ। କାର୍ବନ ବନାଇଛି ତ କାର୍ବାମାଇଡ୍ ବୋଲି ତମେ ଏମିତି ଭାବିପାରିବ। ତ ନାଇଟ୍ରୋଜିନସ୍ ପ୍ରଡକ୍ଟ, ଆମେ ଯେଉଁ ଖାଦ୍ୟ ଯାହା ବି କିଛି ଖାଇବା ପିଇବା କରୁଛେ, ଏକ୍ସକ୍ରିସନ୍ ହେଉଛି, ଆମ ବଡି ଦେଇକି ବାହାରିକି ଯାଉଛି, ପାକସ୍ଥଳୀ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ କି ଫାଇନାଲି ବାହାରିକି ଯାଉଛି। କିଛିଟା ୟୁରିନ୍ ଫର୍ମରେ ଯାଉଛି, କିଛିଟା ତୁମର ଷ୍ଟୁଲ୍ ଫର୍ମରେ ଯାଉଛି। ତ ସିଏ ହେଲା ତୁମର କ'ଣ? ୟୁରିଆ। ଆମ ବଡ଼ିରୁ କ'ଣ ବାହାରେ? ମାମାଲ୍ସ ମାନଙ୍କ, ମଣିଷମାନଙ୍କର କ'ଣ ବାହାରେ? ଆମର ବାହାରେ ୟୁରିଆ। ଆଉ ଯଦି ମୁଁ କହିବି ପକ୍ଷୀମାନଙ୍କର କ'ଣ ବାହାରେ, ତ ତାଙ୍କର ବାହାରେ ୟୁରିକ୍ ଏସିଡ୍। ଏତିକି ଜାଣିପାରିଲ? ତ ୟୁରିଆର ସିମ୍ବଲ ହେଲା ଏଇଟା, ଆଉ ତାକୁ ଅଲଗାରେ କୁହାଯାଏ କାର୍ବାମାଇଡ୍। Next, the formula for plaster of Paris is. Plaster, ତମେ ଯେତେବେଳେ କେଉଁ ଜାଗାରେ ଫ୍ରାକ୍ଚର ହେଉଛି, ଭାଙ୍ଗି ଭୁଙ୍ଗି ଯାଉଛି, ଗୋଟେ ପ୍ଲାଷ୍ଟର ଲଗାଉଛି, ତ ସେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି ସେଇଟା, ସେଇ ପ୍ଲାଷ୍ଟରଟା ହେଲା। ତ କହିଛି କି ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା କ'ଣ? ଦେଖ, ଏଇଠି ଟିକେ ମିଷ୍ଟେକ୍ ଅଛି, ଏଇଟା ହାଫ୍ ହବ ହେଲା। ଏଇଟା କ'ଣ ହବ? ହାଫ୍ ହବ, ମାନେ CaSO4 half H2O। CaSO4 half H2 ହେଉଛି କାହାର ସିମ୍ବଲ? ଇଏ ହେଉଛି ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। CaSO4 ମାନେ କ୍ୟାଲସିୟମ ସଲଫେଟ୍, ହାଫ୍ ମାନେ କ'ଣ? Half H2O। H2O ମାନେ ହେଲା ୱାଟର। ତ CaSO4 ମାନେ ହେଉଛି କ୍ୟାଲସିୟମ ସଲଫେଟ୍। ଏଟାର ମାନେ ନାଁ ବି ତୁମେ ଲେଖିଦେଇଥାଅ, କ୍ୟାଲସିୟମ ସଲଫେଟ୍। ଆଉ ହାଫ୍ H2 କୁ ଆମେ କ'ଣ ଲେଖିପାରିବା? ହେମିହାଇଡ୍ରେଟ୍। ହେମି ମାନେ ଅଧା, ହେମିସ୍ପିୟର ଯେମିତି, ଇଏ ହେଲା ହେମି ହାଇଡ୍ରେଟ୍। ତ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହେଲା ତୁମର କ'ଣ? ଇଏ ହେଲା ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଆଉ ଯଦି ସେଇ CaSO4 half H2O ସହିତ ମୁଁ ଯଦି ଆଉ 1/2 H2O ମିଶେଇ ଦେବି, ତ କ'ଣ ହେବ? 2H2O ହେଇଯିବ। କ'ଣ ହେଇଯିବ? 2H2O। ଅଧା H2O ଥିଲା, ସେଠି ଏକ ଅଧା H2O ମିଶେଇ ଦେଲି, ତ CaSO4 2H2O ହେଇଗଲା। ତ ଯେଉଁ CaSO4 2H2O ହେଇଗଲା, ଏଇଟା କାହାର ସିମ୍ବଲ? ଇଏ ହେଲା ଜିପ୍ସମ୍ର ସିମ୍ବଲ। ଏ କାହାର ସିମ୍ବଲ? ଜିପ୍ସମ୍। ତ CaSO4 half H2 ହେଲା plaster of Paris, CaSO4 2H2 ହେଲା କାହାର ସିମ୍ବଲ? ଜିପ୍ସମ୍ର ସିମ୍ବଲ। ଏତିକି ବୁଝିଗଲା? ନେକ୍ସଟ, ତାପରେ which of the following is used in pencils? Pencil ତମେ ଦେଖିଥିବ, ପେନସିଲ୍ ଭିତରେ ଏମିତି ଗୋଟେ ମୁନି ଭଳିଆ ଥାଏ, ଏଇ ଭିତରେ ଯୋଉ ଏଇ ଗାରଟା ଯୋଉ ଥାଏ, ସୀସା ଭିତରେ ଯୋଉଟା ଥାଏ, ତ ସେଇଟା କୋଉ ଜିନିଷରେ ବନା ହେଇଥାଏ? ଆନ୍ସର ହବ ଗ୍ରାଫାଇଟ୍। କାର୍ବନର ହିଁ ଗୋଟେ ଫର୍ମ, କାର୍ବନର ଲାଇଟେଷ୍ଟ ଫର୍ମ ହେଉଛି କ'ଣ? ଗ୍ରାଫାଇଟ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the second most abundant metal in earth crust? ପୃଥିବୀର କ୍ରଷ୍ଟରେ ସେକେଣ୍ଡ ମୋଷ୍ଟ ଆବ୍ୟୁଡେଣ୍ଟ। ପ୍ରଥମ ଆବ୍ୟୁଡେଣ୍ଟ ମେଟାଲ ଆମେ କ'ଣ ଜାଣିଲେ? ପ୍ରଥମ ହେଲା ଆଲୁମିନିୟମ। ପ୍ରଥମ ଆମେ କ'ଣ ଜାଣିଲେ? ସବୁଠୁ ପ୍ରଚୁର ମାତ୍ରାରେ କ'ଣ ମିଳେ? ଆଲୁମିନିୟମ। ଆଉ ସେକେଣ୍ଡ, ଏଇଟା ହେଲା ଫାର୍ଷ୍ଟ। ଆଉ ଯଦି ସେକେଣ୍ଡ ମୁଁ କହିବି, ସେକେଣ୍ଡ କ'ଣ ହବ? ଆଇରନ୍। ସେକେଣ୍ଡ କ'ଣ ହବ? ସେକେଣ୍ଡ ମେଟାଲ ହବ ଆଇରନ୍, ଯାହାର କି ସିମ୍ବଲ ହେଉଛି Fe। ତ ସେକେଣ୍ଡ ମୋଷ୍ଟ ଆବ୍ୟୁଡେଣ୍ଟ ମେଟାଲ ହେଲା iron. Next, which of the following is the best conductor of electricity? ଦେଖ, ଏଇଠି ମେଟାଲ କେସ୍ରେ ଏବେ ପଚାରିଛି, ମେଟାଲରେ କୋଉ ମେଟାଲଟା ବେଷ୍ଟ କଣ୍ଡକ୍ଟର? ପାଣି କେସ୍ରେ ଯଦି ମୁଁ କହିବି, ସି ୱାଟର ହବ, ସମୁଦ୍ର ପାଣି ହବ। ଆଉ ଯଦି ଇଲେକ୍ଟ୍ରିସିଟି, ଯଦି ମେଟାଲ କେସ୍ରେ କହିବି, ସବୁଠୁ ଭଲ ସୁପରିବାହୀ କ'ଣ ହବ? ସିଲଭର। ସିଲଭର, ଯାହାର କି ସିମ୍ବଲ ହେଲା କ'ଣ? Ag। Silver symbol ହେଲା Ag। ତ ଇଏ ହେଉଛି ସବୁଠୁ ଭଲ କଣ୍ଡକ୍ଟର, ତା ମଧ୍ୟ ଦେଇକି ଇଲେକ୍ଟ୍ରିସିଟି ବହୁତ ଆରାମସେ ପାସ୍ କରିପାରିବ। ନେକ୍ସଟ ଦେଖ, ୱାସିଂ ସୋଡ଼ା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୱାସିଂ ସୋଡ଼ା ଆଉ ଗୋଟେ ଥାଏ ବେକିଂ ସୋଡ଼ା, ମାନେ ଇଏ ହେଲା ଧୋଇବା ସୋଡ଼ା। ତ ଧୋଇବା ସୋଡ଼ା, ୱାସିଂ ସୋଡ଼ା କହିଛି is the common name of, ତାର କାହାର କମନ୍ ନେମ୍, କେଉଁ କେମିକାଲ କମ୍ପାଉଣ୍ଡର କମନ୍ ନେମ୍, ମାନେ ସାଧାରଣ ନାଁ ହେଉଛି ୱାସିଂ ସୋଡ଼ା, ଧୋଇବା ସୋଡ଼ା। ତ ଆନ୍ସର କ'ଣ ହେବ? ଆନ୍ସର ହେବ ସୋଡ଼ିୟମ କାର୍ବୋନେଟ୍। କୁଆଡ଼େ ଗଲା ସୋଡ଼ିୟମ କାର୍ବୋନେଟ୍? ଦେଖ, ଅପସନ୍ ସି ହେଉଛି ଆନ୍ସର, ସୋଡ଼ିୟମ କାର୍ବୋନେଟ୍, ଯାହାର କି ସିମ୍ବଲ ବି ଲେଖିଦିଅ Na2CO3। ଇଏ ହେଲା ସୋଡ଼ିୟମ କାର୍ବୋନେଟ୍। ଏଟାକୁ ଆମର କ'ଣ କୁହାଯାଏ? ୱାସିଂ ସୋଡ଼ା ବା ଧୋଇବା ସୋଡ଼ା ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ଧୋଇବା ସୋଡ଼ା, ଯେଉଁ ସୋଡ଼ାରେ ଆମେ ଧୋଇଥାଉ, ଧୋଇବା ସୋଡ଼ା। ଆଉ ଗୋଟେ ଥାଏ ଆମର ଖାଇବା ସୋଡ଼ା। ଆଉ ଗୋଟେ କ'ଣ ଥାଏ? ଖାଇବା ସୋଡ଼ା। ତ ଖାଇବା ସୋଡ଼ା, ଇଏ ହେଲା ଆମର କ'ଣ? ବେକିଂ ସୋଡ଼ା। ଏଟାକୁ ଅଲଗାରେ କୁହାଯାଏ ବେକିଂ ସୋଡ଼ା, ବେକିଂ ସୋଡ଼ା। ଆଉ ଏଇଟାକୁ ଆମେ କ'ଣ କହିପାରିବା? ସୋଡ଼ିୟମ, ଦେଖ, ବେକିଂ ବି, ତ ସେଇ ଅନୁସାରେ ସୋଡ଼ିୟମ ବାଇକାର୍ବୋନେଟ୍। କ'ଣ ହବ? Sodium bicarbonate, NaHCO3, sodium bicarbonate. ଏତିକି ଜାଣିହେଲା? ତାପରେ ଦେଖ, next question, the filament of an electric bulb is made up of. ବଲ୍ବର filament କେଉଁ ଜିନିଷରେ ବନା ହେଇଥାଏ? ପ୍ରଥମେ ତ ଆମେ ଜାଣିବା ଫିଲାମେଣ୍ଟ କୋଉଟା। ଯଦି ମୁଁ ସପୋଜ କହିଲି ଏମିତି ଗୋଟେ ଆମର ବଲ୍ବ ରହିଲା, ଏମିତି କିଛି ବଲ୍ବ ରହିଲା, ତ ଏଇଠି ଗୋଟେ ଜିନିଷ ଥାଏ ତମର, ଏଠି ଥାଏ ନା ଏମିତି ଗୋଟେ ତାର ଭଳିଆ ଛୋଟ ପତଳା ତାର, ସେଇଟା ହିଁ କଟିଗଲେ ତମର ଫ୍ୟୁଜ୍ ହେଇଯାଏ। 10 ଟଙ୍କିଆ ଯେଉଁ ବଲ୍ବ ଥାଏ ଆଗରୁ, ସେଇ କଥା ଭାବ। ତ ଏଇ ଯେଉଁ ତାରଟା ଥାଏ, ଏଇ ତାରଟା ଆମର କୋଉଥିରେ ବନା ହେଇଥାଏ? ଆନ୍ସର ହବ ଟଙ୍ଗଷ୍ଟନ। କୋଉଥିରେ ବନା ହେଇଥାଏ? ଟଙ୍ଗଷ୍ଟନ। ଆଉ ତମେ ମୋତେ ଟଙ୍ଗଷ୍ଟନର ସିମ୍ବଲ କ'ଣ କମେଣ୍ଟ ସେକ୍ସନରେ ବତେଇବ।
ଟଙ୍ଗଷ୍ଟନର ସିମ୍ବଲ ଆଉ ସେ ନାଇଟ୍ରସ୍ ଅକ୍ସାଇଡ୍ର କେଉଁ ଷ୍ଟେଟ୍ଟା ଥାଏ, ଏଇ ଦୁଇଟା କ୍ୱେଶ୍ଚିନ୍ ତମେ ମୋତେ ବତେଇବ, ହେଲା। ତ ଟଙ୍ଗଷ୍ଟନ ଆମର ଏଇଟା କେଉଁଥିରେ ବନା ହେଇଥାଏ? ଟଙ୍ଗଷ୍ଟନରେ। କ'ଣ ପାଇଁ ତାରଟା ଟଙ୍ଗଷ୍ଟନରେ ବନା ହେଇଥାଏ? ଏଇଟା ବହୁତ ପତଳା ଗୋଟେ ତାର ଥାଏ। ଟଙ୍ଗଷ୍ଟନ ଯେହେତୁ ଆମର କ'ଣ ହାଇ ମେଲ୍ଟିଂ ପଏଣ୍ଟ ଥାଏ, ତାର କ'ଣ ଥାଏ? High melting point, high melting point ଥାଏ। ତ ସିଏ କ'ଣ ହୁଏ? ଧୀରେ, ବହୁତ କମ୍ ଟାଇମ୍, ମାନେ ବହୁତ ବହୁତ ଟାଇମ୍ ନିଏ ଏଇ ତାରଟା ମେଲ୍ଟ ହେବା ପାଇଁ। ତାରଟା କଟିଗଲେ ହିଁ ଆମର କ'ଣ ହୁଏ? ବଲ୍ କଟିଯାଏ। ତ ୟାର ଯେହେତୁ ହାଇ ମେଲ୍ଟିଂ ପଏଣ୍ଟ ଥାଏ, ବହୁତ ମାନେ ବହୁତ ଟାଇମ୍ ଲାଗେ ତାକୁ ମେଲ୍ଟ ହେବା ପାଇଁ, ସେଥିପାଇଁ ଏଇ ଫିଲାମେଣ୍ଟରେ କେଉଁ ଧାତୁ ଦିଆହେଇଥାଏ? ଟଙ୍ଗଷ୍ଟନ ଦିଆହେଇଥାଏ। ଆଉ ହିଟିଂ ଇକ୍ୱିପମେଣ୍ଟରେ କ'ଣ ଥାଏ? ନିକ୍ରୋମ୍ ଥାଏ। ଏଇଟା ତ ତୁମେ ଜାଣିପାରିଲ। ନେକ୍ସଟ ତାପରେ ଦେଖିବା। ତାପରେ ନେକ୍ସଟ ଦେଇଛି bleaching powder is made from. Bleaching powder କୋଉଥିରେ ବନାଯାଏ? ବ୍ଲିଚିଂ ପାଉଡର ଆମର ବନାଯାଏ lime and chlorine. Chlorine, lime ମାନେ କ'ଣ? ଏଟାକୁ ଆମେ କରିପାରିବା slaked lime, slaked lime, slaked lime ତା ସହିତ କ୍ଲୋରିନ୍ Cl2, ଏଇଟା ମିଶିଲେ କ'ଣ ହବ? CaOCl2, ତା ସହିତ ଆଉ ବାହାରିବ ଆମର H2O, water ବାହାରିବ। ଦେଖ, ଏଇଟାକୁ ଆମେ CaOH2 ଲେଖିପାରିବା। CaOH2, ଟୁଟା ବାହାରେ ହେଲା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତା ସହିତ Cl2 reaction ହେଲେ କ'ଣ ହବ? CaOCl2 ହବ, ଆଉ H2O ଆଉ ଗୋଟେ O ମିଶିକିରି ଏଇଠି ମାନେ ତୁମର ୱାଟର ବନାଇ ପାରିବ। ତ ଏଇଟାକୁ ଆମେ କହିପାରିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତା ସହିତ କ୍ଲୋରିନ୍ ମିଶିଲା ବା ଲାଇମ୍ ବୋଲି କହିବା, ଲାଇମ୍ ସହିତ କ୍ଲୋରିନ୍ ମିଶିଲା, ତାପରେ କ'ଣ ବନାଗଲା? ବ୍ଲିଚିଂ ପାଉଡର, ଯୋଉଟାକୁ ଆମେ କ'ଣ କହିପାରିବା? ଏଟାକୁ ଆମେ କହିପାରିବା କ୍ୟାଲସିୟମ, ଏଟାକୁ କ'ଣ କହିପାରିବା? Calcium oxychloride, calcium oxychloride ତା ସହିତ କ'ଣ ବାହାରିଲା? ୱାଟର ବାହାରିଲା। ତ ଇଏ ହେଲା ଆମର ବ୍ଲିଚିଂ ପାଉଡର। ଆଉ ଯଦି ତୁମକୁ ପଚାରିବ ବ୍ଲିଚିଂ ପାଉଡରରେ କେଉଁ ଗ୍ୟାସ୍ ଥାଏ, ତ ଆନ୍ସର ହେବ କ୍ଲୋରିନ୍। ବ୍ଲିଚିଂ ପାଉଡରରେ କେଉଁ ଗ୍ୟାସ୍ ଥାଏ? କ୍ଲୋରିନ୍ ଗ୍ୟାସ୍ ଥାଏ। ଏତିକି ଜାଣିହେଲା। ତାପରେ next, the two elements that are frequently used for making transistor. Transistor ବନେଇବାରେ କୋଉ କୋଉ ଏଲିମେଣ୍ଟ ୟୁଜ୍ କରାଯାଏ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ସିଲିକନ୍ ଆଣ୍ଡ ଜର୍ମାନିୟମ। ସିଲିକନ୍ ଆଉ ଜର୍ମାନିୟମର ୟୁଜ୍ କରାଯାଏ କୋଉଥିରେ? ଟ୍ରାଞ୍ଜିଷ୍ଟର ବନେଇବାରେ। ତାପରେ ଦେଖିବା next question, which of the following gases is not known as greenhouse gas? Greenhouse gas, greenhouse gas ବିଷୟରେ ଆମେ ଆଉ ଦିନେ ପଢ଼ିବା, ଟୋଟାଲ ତା ଥିଓରି ଯାହା ଯାହା ବି କିଛି ଅଛି। ତ ଗ୍ରୀନ୍ ହାଉସ୍ ଗ୍ୟାସେସରେ ଆମର କୋଉ ଗ୍ୟାସ୍ ଥାଏ ଯିଏକି ଆର୍ଥର ଟେମ୍ପରେଚରକୁ ଇନକ୍ରିଜ୍ କରିବାରେ ହେଲ୍ପ କରେ? ତ ଆନ୍ସର କ'ଣ ହେବ? ଦେଖ, ଏଠି ନଟ୍ ପଚାରୁଛି, କୋଉ ଗ୍ୟାସ୍ ନଥାଏ। ତ କୋଉ କୋଉ ଗ୍ୟାସ୍ ଥାଏ ଫାଷ୍ଟ ଦେଖିଥିବା। ମିଥେନ୍ ଥାଏ, ତାପରେ କାର୍ବନ ଡାଇଅକ୍ସାଇଡ୍ ଥାଏ, ତାପରେ ଆଉ ଗୋଟେ ଥାଏ ତମର ନାଇଟ୍ରସ୍ ଅକ୍ସାଇଡ୍ N2O, ଯେଉଁ ଲାଫିଂ ଗ୍ୟାସ୍, ସିଏ ବି ଥାଏ। କିନ୍ତୁ କୋଉଟା ନଥାଏ? ହାଇଡ୍ରୋଜେନ୍ ନଥାଏ। ଏବେ କ୍ୱେଶ୍ଚିନ୍ ଆସିବ, କ୍ଲୋରୋଫ୍ଲୋରୋ କାର୍ବନ ଥାଏ କି? ହଁ, କ୍ଲୋରୋଫ୍ଲୋରୋ କାର୍ବନ ଯେମିତିକି CFC, ଆଉ ଗୋଟେ ହେଲା HFC, ଏଇ ସବୁ ବି କିଛି କିଛି ମାତ୍ରାରେ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସରେ ଥାଏ, କିନ୍ତୁ ହାଇଡ୍ରୋଜେନ୍ ବିଲକୁଲ ବି ନଥାଏ। ତାକୁ ଛାଡ଼ିକି ଆଉ ଗୋଟେ କ'ଣ ଥାଏ? ୱାଟର ଭେପର, ଜଳୀୟ ବାଷ୍ପ, ୱାଟର ଭେପର। ତ ଇଏ ବି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ବିଷୟରେ ଭିତରେ ଯାଏ। ତ ଇଏ କ'ଣ କରେ? ଆର୍ଥର ଟେମ୍ପରେଚରକୁ ଇନକ୍ରିଜ୍ କରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ପାଞ୍ଚଟା କ୍ୱେଶ୍ଚିନ୍ ରହିଲା ତୁମର। ଦେଖ, which of the following is used in making smoke bombs? Smoke bombs ମାନେ କ'ଣ କି? ସ୍ମୋକ୍ ମାନେ ହେଲା ଧୂଆଁ, ବମ୍ ମାନେ ହେଲା ବମ୍, ବମ୍ ଫୁଟେ ଯେମିତି। ତ ସ୍ମୋକ୍ ବମ୍ସରେ କ'ଣ ହୁଏ? ଏକ୍ସପ୍ଲୋଜନ୍ ହୁଏନି। ଯେମିତି ମୁଁ କହିବି ଗୋଟେ ଜାଗାରେ ତମେ ମୁଭି ଗୁଡ଼ାରେ ସବୁ ଦେଖିଥିବ, କଲର୍ ବାଲା ସ୍ମୋକ୍ ବମ୍ସ ଥାଏ। ଏମିତି ସବୁ ହିରୋ ହିରୋଇନ୍ ଡାନ୍ସ କରୁଥିବେ, ସ୍ମୋକ୍ ବମ୍ସ ଛାଡ଼ିଦେବେ, ତାଙ୍କ ଆଗରୁ ପୁରା ରେଡ୍ କଲର୍, ପିଙ୍କ କଲର୍ ସବୁ ଧୂଆଁ ଯାଉଥିବ। ତ ସିଏ ହେଲା କ'ଣ? ସ୍ମୋକ୍ ବମ୍ସ। ସେ ସବୁକୁ ଛଡ଼ାଯାଏ ସ୍ମୋକ୍ ବମ୍ସ ହେଲା। ଆଉ ତମେ ଯଦି ଦେଖିଥିବ, ଏବେ ରିସେଣ୍ଟଲି ତୁମର ପାର୍ଲିଆମେଣ୍ଟ ପରେ ଆଟାକ୍ ହେଇଛି, ସ୍ମୋକ୍ ବମ୍ସ ପକେଇଦେଲେ କ'ଣ ହବ? ତୁମ ଆଖିରେ ସବୁ ଧୂଆଁ ବାହାରିବ, ମାନେ ଧୂଆଁ ବାହାରିବ, ଆଖିରେ ସବୁ ପାଣି ବାହାରିବ, ତମେ ଠିକ୍ସେ ଦେଖିପାରିବନି। ତ ଏଇ ସ୍ମୋକ୍ ବମ୍ସରେ ଏବେ ଆଟାକ୍ ହେଇଥିଲା ନୂଆ ପାର୍ଲିଆମେଣ୍ଟ ଉପରେ। ସ୍ମୋକ୍ ବମ୍ ସବୁ ଆମର କୋଉଥିରେ ବନା ହେଇଥାଏ? ଆନ୍ସର ହବ ଫସ୍ଫରସ୍। ଫସ୍ଫରସରେ ବନା ହେଇଥାଏ ସ୍ମୋକ୍ ବମ୍ସ ହେଲା। Next, caustic soda is, caustic soda କାହାକୁ କୁହାଯାଏ? ଆନ୍ସର କ'ଣ ହବ? ଆନ୍ସର ହବ NaOH, sodium hydroxide. ଇଏ ହେଉଛି ଗୋଟେ କ'ଣ? ଇଏ ହେଉଛି ଗୋଟେ ବେସ୍। ସବୁଠୁ ହାର୍ଡ ବାଲା ବେସ୍ ହେଉଛି ଆମର କ'ଣ? ବେସ୍ ମାନେ ହେଉଛି ତମର କ'ଣ କହନ୍ତି ତାକୁ? କ୍ଷାରକ। ଅମ୍ଳ ଗୋଟେ ଥାଏ, ଆଉ ଗୋଟେ ତମର କ'ଣ ଥାଏ? କ୍ଷାରକ। 7ରୁ 14 ଭିତରେ ତମର ରହିଲେ ସିଏ ହେଲା ତମର କ୍ଷାରକ, ଆଉ ସବୁଠୁ 14ରେ ଯୋଉଟା ଥାଏ ସିଏ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବେସ୍ ବୋଲି ଆମେ ଏଇଟାକୁ କହିଥାଉ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଅଲଗାରେ କ'ଣ କୁହାଯାଏ? କଷ୍ଟିକ୍ ସୋଡ଼ା ବୋଲି କୁହାଯାଏ। ନେକ୍ସଟ ଆସିବ Na2CO3। ଏଇଟା ତ ପଢ଼ିଲେ ଏବେ, ସୋଡ଼ିୟମ ବାଇକାର୍ବୋନେଟ୍। ଆଉ NaHCO3 ଇଏ ହେଲା, ସରି, NaHCO3 ହେଲା ସୋଡ଼ିୟମ ବାଇକାର୍ବୋନେଟ୍, ଆଉ Na2CO3 ହେଲା ସୋଡ଼ିୟମ କାର୍ବୋନେଟ୍। ଇଏ ହେଲା ଖାଇବା, ଇଏ ହେଲା ଧୋଇବା ସୋଡ଼ା, ଇଏ ହେଲା ଖାଇବା ସୋଡ଼ା। ନେକ୍ସଟ ଆସିବ NaCl, ଇଏ ହେଲା ସୋଡ଼ିୟମ କ୍ଲୋରାଇଡ୍। ଇଏ କାହାର ନା? ଇଏ ହେଉଛି ଖାଇବା ଲୁଣ। ଆମେ ଯେଉଁ ଖାଉଛୁ ଲୁଣ, ଖାଇବା ଲୁଣର ସାଇଣ୍ଟିଫିକ ନାଁ ହେଉଛି କ'ଣ? Sodium chloride, NaCl। ଏତିକି ବୁଝିଗଲା। ନେକ୍ସଟ ତାପରେ The gas usually filled in the electric bulb. ମୁଁ ବତେଇଥିଲି ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଆର୍ଗନ୍। କିନ୍ତୁ ଦେଖ, ଏଇଠି ଅପସନ୍ରେ ଆମର ଆର୍ଗନ୍ ନାହିଁ। ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଦେଇଛି। ତ ଆଉ କି କି ଗ୍ୟାସ୍ ଥାଏ? ନାଇଟ୍ରୋଜେନ୍ ବି ଥାଏ। ତ ଆନ୍ସରରେ ଆମର ନାଇଟ୍ରୋଜେନ୍ ହେବ। କିନ୍ତୁ ଏଇଠି ଯଦି ଆର୍ଗନ୍ ଦେଇଥାନ୍ତା, ତ ଆର୍ଗନ୍ ବି ହେଇଥାନ୍ତା। ସବୁଠୁ ଅଧିକା କେଉଁ ଗ୍ୟାସ୍ ଥାଏ? ଆର୍ଗନ୍ ଥାଏ। ତାପରେ ଦେଖ next, heavy water is. Heavy water ମାନେ କ'ଣ କି? ୱାଟର ତ ଆମେ ଜାଣିଥିଲେ, ୱାଟର ହେଲା H2O। Water formula କ'ଣ? H2O। କିନ୍ତୁ ଯଦି ମୁଁ ହେଭି ୱାଟର କହିବି, ୱାଟରର ହେଭିଏଷ୍ଟ ଆଇସୋଟୋପ୍, ୱାଟର ମାନେ ସରି, ହାଇଡ୍ରୋଜେନର ସବୁଠୁ ହେଭିଏଷ୍ଟ ଫର୍ମ, ଯେଉଁଟାକୁ ଡି ବୋଲି ଲେଖାଯାଏ। ଆଉ ଯଦି ମୁଁ ହେଭି ୱାଟର କହିବି, ତାର ସିମ୍ବଲ ହେବ D2O। D2O, ଯେଉଁଟାକୁ ଅଲଗାରେ କ'ଣ କୁହାଯାଏ? ଡ୍ୟୁଟେରିୟମ୍ ଅକ୍ସାଇଡ୍। ହାଇଡ୍ରୋଜେନର ବହୁତ ବଡ଼ ବଡ଼ ଆଇସୋଟୋପ୍, ହେଭି ଆଇସୋଟୋପ୍ ଥିଲେ ତାକୁ କୁହାଯାଏ ହେଭି ୱାଟର ବୋଲି କୁହାଯାଏ। ଆଉ ହେଭି ୱାଟରକୁ କେଉଁ ଜାଗାରେ ୟୁଜ୍ କରାଯାଏ? Nuclear reactor. Nuclear ରିଆକ୍ଟରରେ ଆମର କାହାର ୟୁଜ୍ କରାଯାଏ? ହେଭି ୱାଟରର ୟୁଜ୍ କରାଯାଏ। ହେଭି ୱାଟର ଫର୍ମୁଲା ତୁମକୁ ଏକ୍ଜାମରେ ଆସେ ହେଲା D2O, deuterium oxide. ଏତିକି ଜାଣିଗଲା। ନେକ୍ସଟ ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆମର 40 ନମ୍ବର ଦେଇଛି, ମ୍ୟାଚ୍ ଦ ଫଲୋଇଂ। ଦେଖ, ଓର୍ସ ଆଣ୍ଡ ଏଲୋଏ ଆମେ ଦେଖିଥିଲେ, ମାନେ ଓର୍ସର ଗୋଟେ ମ୍ୟାଚ୍ ଦ ଫଲୋଇଂ ଦେଖିଥିଲେ। ଏବେ ଏଲୋଏର ଦେଖିବା। ଏଲୋଏ ମାନେ ହେଲା ମିଶ୍ର ଧାତୁ। ଏଲୋଏର ଆଉ ଏଠି କମ୍ପୋଜିସନ୍ ଦେଇଛି। ପ୍ରଥମେ ହେଲା ବ୍ରୋଞ୍ଜ। ବ୍ରୋଞ୍ଜ କୋଉ କୋଉ ଜିନିଷରେ ବନା ହେଇଥାଏ? ବ୍ରୋଞ୍ଜ କପର ଆଉ ଟିନ୍। କପର ଆଉ ଟିନ୍ ମିଶିକି, ମାନେ ତମ୍ବା ଆଉ ଟିଣ ମିଶିକି ବ୍ରୋଞ୍ଜ ବନା ହେଇଥାଏ। ନେକ୍ସଟ ଆସିବ ବ୍ରାସ୍। ବ୍ରାସ୍ ମାନେ କ'ଣ କି? ବ୍ରାସ୍ ମାନେ ହେଉଛି, ବ୍ରୋଞ୍ଜ ମାନେ ହେଲା କଂସା। କଂସାର ବାସନ କୁସନରେ ଆଗରୁ ଖାଉଥିଲେ କଂସା। ଆଉ ବ୍ରାସ୍ ମାନେ କ'ଣ? ବ୍ରାସ୍ ମାନେ ହେଲା ପିତ୍ତଳ। ବ୍ରାସ୍ ମାନେ କ'ଣ? ପିତ୍ତଳ, ଯୋଉ ପୂଜାର ଜିନିଷ ସବୁ। ତ ବ୍ରାସ୍ରେ ଆମର କ'ଣ ବନା ହେଇଛି? ବ୍ରାସ୍ରେ ହେଲା କପର ଆଉ ଜିଙ୍କ। କପର ଆଉ ଜିଙ୍କ ମିଶିକି। ଦେଖ, ଏଇ ଦୁଇଟାରେ କମନ୍ କ'ଣ ଅଛି? ଏଇ ଦୁଇଟାରେ କମନ୍ ଅଛି କପର। ନେକ୍ସଟ ଆସିବ ଜର୍ମାନ ସିଲଭର। ମୁଁ ଏଇଟା କହିଥିଲି, ଏମିତି ଗୋଟେ ସିଲଭର ଯୋଉଥିରେ କି ସିଲଭର ହିଁ ନଥାଏ, ସିଏ ହେଲା ଜର୍ମାନ ସିଲଭର। ଏଇଟା କୋଉ କୋଉ ମିଶିକି ବନା ହେଇଥାଏ? କପର, ଜିଙ୍କ ଆଉ ଟିନ୍। ତାପରେ ନେକ୍ସଟ ଆସିବ ଲାଷ୍ଟ ବଞ୍ଚିଲା ଟାଇପ୍ ମେଟାଲ। ଟାଇପ୍ ମେଟାଲରେ କ'ଣ କ'ଣ ମିଶିକି ବନା ହେଇଥାଏ? ଲେଡ୍, ଆଣ୍ଟିମନି ଆଉ ଟିନ୍। ଆଣ୍ଟିମନିର ବି ସିମ୍ବଲ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଲେଡ୍, ଟିନ୍ ଆଉ ଆଣ୍ଟିମନି। ତ ଆଣ୍ଟିମନି, ଟିନ୍ ଆଉ ଲେଡ୍ରେ ବନା ହେଇଥାଏ ଟାଇପ୍ ମେଟାଲ। ତ ଦେଖିଦେବା ଏଇଠି କୋଉଟା ହେଲା। ଏ ର ହେଲା ଡି, ଏ ର ହେଲା ଡି ମାନେ 4, ଏ ର ହେଲା 4, ଗୋଟେ ହିଁ ତ 4 ଅଛି। ତାପରେ ନେକ୍ସଟ ହେଲା ବି ର ହେଲା 3, ବି ର ହେଲା 3, ସି ର ହେଲା 2, ସି ର ହେଲା 2, ଡି ର ହେଲା 1, ଡି ର ହେଲା 1। ତ ଏଇଟା ଆମର ଡି ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ଆମର ଥିଲା ଟୋଟାଲ 40ଟା କ୍ୱେଶ୍ଚିନ୍। ଆଉ ଏଇଠି ଆମେ କ'ଣ ପଢ଼ିଲେ? ମେଟାଲ ବିଷୟରେ ପଢ଼ିଲେ, ଗ୍ୟାସ୍ ବିଷୟରେ ପଢ଼ିଲେ, ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ ସ୍ପେଶାଲି ମେଟାଲ, ଗ୍ୟାସ୍, ଓର୍ସ ଆଉ ଏଲୋୟ ବିଷୟରେ ପଢ଼ିଲେ। ଆଉ ଗୋଟେ ସେସନ୍ ବି ଆମେ ଏମିତି କେମିଷ୍ଟ୍ରିର ନେଇକି ଆସିବା, ଯେଉଁଟାକି ମାନେ ଆମେ ତ ପ୍ରାୟ ବାୟୋଲୋଜି କରୁଥିଲେ, ଏବେ କେମିଷ୍ଟ୍ରିର କିଛିଟା ସେସନ୍ ଆଣିବା, କିଛିଟା ଗୋଟେ ଦୁଇଟା ଫିଜିକ୍ସର ସେସନ୍। ସାର୍ ତ ତୁମ ପାଇଁ ନେଇକି ଆସୁଛନ୍ତି ନ୍ୟୁମେରିକ୍ସ, ତ ସେସବୁ ବି ତୁମେ ଦେଖି ଦେଖି ଚାଲୁଥାଅ। ଆଉ ବାକି ଓର୍ସ ଆଣ୍ଡ ଏଲୋୟର ବି ଆମେ ଗୋଟେ କ୍ଲାସ୍ ନେଇକି ଆସିବା। ତାକୁ ଛାଡ଼ିକି ଓଡ଼ିଶା ଜିକେର ବି ଗୋଟେ ଦୁଇଟା କ୍ଲାସ୍ ନେଇକି ଆସିବା। ତ ଏଇସବୁ ତୁମର ଭିଡ଼ିଓ ଚାଲିଥିବ ଏମିତି। ଭିଡ଼ିଓକୁ ପେସେନ୍ସଫୁଲି ଦେଖୁଥାଅ। ଆଉ ଏତେ ଦିନ ପରେ ଭିଡ଼ିଓ ଛଡ଼ା ହେଲା, ସେଥିପାଇଁ ଯଦି କେଉଁମାନଙ୍କୁ ଖରାପ ଲାଗିଛି ତ ବହୁତ ବହୁତ ସରି। ଆଜି ପରଠୁ ସମସ୍ତଙ୍କ ପାଇଁ ଭିଡ଼ିଓ ଯିବ। ପୁଣି ଆଉ ଥରେ ମୁଁ ନେହା ଆପଣଙ୍କ ପାଇଁ ଉପସ୍ଥିତ ରହିବି ଆପଣଙ୍କ ସାମ୍ନାରେ। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋତେ ଏତେ ଖୋଜିଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ଧନ୍ୟବାଦ।